ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ ମୁଁ ସ୍ୱାଗତ କରୁଛି ସୁଧାଂଶୁ। ଯେତେ ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ସେତିକି ସରଗରମ ହେବାରେ ଲାଗିଛି ନେତା ଓ ତଥା ପ୍ରାର୍ଥୀଙ୍କ ପ୍ରଚାର। ଭୋଟରଙ୍କୁ ସ୍ୱପ୍ନ ଦେଖାଇ ପ୍ରଚାର ମଇଦାନର ଉଷ୍ମତାକୁ ବଢ଼େଇ ଚାଲିଛନ୍ତି ପ୍ରାର୍ଥୀ। ସାରା ରାଜ୍ୟରେ ଏଭଳି ଗରମାଗରମ ନିର୍ବାଚନ ହାୱା ଚାଲୁଥିବା ବେଳେ ବିଭିନ୍ନ ପଞ୍ଚାୟତରେ ଘଟୁଥିବା ଘଟଣା ସହ କେମିତି ରହିଛି ନିର୍ବାଚନୀ ହାୱା, ସେ ନେଇ ଆପଣଙ୍କ ପାଖରେ ପହଞ୍ଚାଇବୁ ଟିକନିକ୍ ଖବର। ନିର୍ବାଚନ ସରିବା ପର୍ଯ୍ୟନ୍ତ ଆରମ୍ଭ କରିଛୁ ପଞ୍ଚାୟତର ପଞ୍ଚନାମା। ନିର୍ବାଚନ ଶେଷ ପର୍ଯ୍ୟନ୍ତ ଆପଣମାନେ ଆମ ସହ ଏ ନେଇ ବିଭିନ୍ନ ପଞ୍ଚାୟତରୁ ଦେଖିପାରିବେ ସମୀକ୍ଷା ଓ ତର୍ଜମା। ଆଜି ପଞ୍ଚାୟତର ପଞ୍ଚନାମାରେ ଆମେ ଆପଣଙ୍କୁ ନେଇଯିବୁ କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ପାଥପୁର, ବନ୍ଦାଳ ଓ ବ୍ରହ୍ମପୁରା ପଞ୍ଚାୟତକୁ। ଏହିସବୁ ପଞ୍ଚାୟତର ନିର୍ବାଚନୀ ମାହୋଲ କେମିତି ରହିଛି, ସେ ନେଇ ସ୍ୱତନ୍ତ୍ର ରିପୋର୍ଟ ଦେଖିବା ପଞ୍ଚାୟତର ପଞ୍ଚନାମାରେ। ଆଜିର ପଞ୍ଚାୟତର ପଞ୍ଚନାମାରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅଜୟ ସ୍ୱାଇଁ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ପ୍ରଦେଶ ଯୁବ କଂଗ୍ରେସର ମୁଖପାତ୍ର ଏବଂ ସାଧାରଣ ସମ୍ପାଦକ, ଏବଂ ପ୍ରଣବ କିଶୋର ପଟେଲ, ବିଜେଡିର ଜିଲ୍ଲା ପରିଷଦ ସଭ୍ୟ, ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ତେବେ ଏହି ଆଲୋଚନା ଆଗକୁ ବଢ଼ାଇବା ପୂର୍ବରୁ ଚାଲନ୍ତୁ ଦେଖିନେବା କଟକ ଜିଲ୍ଲା ବାଙ୍କି ଡଁପଡ଼ା ବ୍ଲକର ପାଥପୁର ପଞ୍ଚାୟତର ନିର୍ବାଚନ ମାହୋଲକୁ ନେଇ ଆମର ପ୍ରସ୍ତୁତ ଏହି ସ୍ୱତନ୍ତ୍ର ରିପୋର୍ଟ।
5 ବର୍ଷ ପରେ ଆସିଛି ପଞ୍ଚାୟତ ନିର୍ବାଚନ। ଚଳଚଞ୍ଚଳ ହୋଇ ଉଠି ସାରିଲାଣି ପୁରପଲ୍ଲୀ। ଏଥର ପଞ୍ଚାୟତ ନିର୍ବାଚନରେ ଭଲ ପ୍ରାର୍ଥୀ ଦେଖି ସରପଞ୍ଚ ପ୍ରାର୍ଥୀ ଚୟନ କରିବାକୁ ପଞ୍ଚାୟତବାସୀ ଲକ୍ଷ୍ୟ ରଖିଛନ୍ତି। ବିଗତ ଦିନରେ ନିର୍ବାଚିତ ସରପଞ୍ଚ ଲୋକଙ୍କ ସମସ୍ୟା ଉପରେ ବିଶେଷ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ବାଙ୍କି ଡାମପଡ଼ା ବ୍ଲକ ପାଥପୁର ପଞ୍ଚାୟତର ଗାଁଗୁଡ଼ିକରେ ରହିଛି ବିଭିନ୍ନ ସମସ୍ୟା। ଗାଁ ରାସ୍ତା, ପୋଲ ନିର୍ମାଣରେ ବିଳମ୍ବ, ବିଜୁ ପକ୍କା ଘର, ପାନୀୟ ଜଳ, ପାଇଖାନା, ବିଜୁଳି ଆଦି ସମସ୍ୟା ରହିଛି ପଞ୍ଚାୟତରେ। ତେଣୁ ଏହି ପଞ୍ଚାୟତରେ ଲଢୁଥିବା ପ୍ରାର୍ଥୀଙ୍କ ମଧ୍ୟରୁ ଲୋକେ ଭଲ ପ୍ରାର୍ଥୀ ଦେଖି ବାଛିବାକୁ ଲକ୍ଷ୍ୟ ରଖିଛନ୍ତି। ଲୋକଙ୍କ ଲକ୍ଷ୍ୟ ଭଲ ଲୋକ ତଥା ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଯେଉଁ ପ୍ରାର୍ଥୀ କାମ କରିବ, ସେଭଳି ପ୍ରାର୍ଥୀ ଦେଖି ଭୋଟ ଦେଇ ନିର୍ବାଚିତ କରିବେ।
ହେଉଛି ବର୍ତ୍ତମାନ ଆମର ଏ ପୋଲ ଉପରେ ସମସ୍ୟା ଚାଲିଛି। କ'ଣ କି ଆମର କଇମୁଣି ଗ୍ରାମରେ 1000 କିମ୍ବା 1200 ଲୋକ ଆମେ ବାସ କରୁଛୁ, ଯାହାଫଳରେ କି ପୋଲଟି ଆମର 96 ମସିହାରୁ ଆରମ୍ଭ ହୋଇଥିଲା ଆଉ ଏପର୍ଯ୍ୟନ୍ତ ବି ପୂର୍ଣ୍ଣ ହୋଇପାରିଲାନି। ଆମେ ବହୁତ ପ୍ରଶାସନମାନଙ୍କୁ ବି ଆପ୍ଲାଏ କରିଛୁ, କିନ୍ତୁ ଫଳାଫଳ କିଛି ମିଳିଲା ନାହିଁ। ତେଣୁକରି ଆମେ ବ୍ୟବସ୍ଥା କରିଛୁ, ଏଇ ଯେଉଁ ନଦୀ ବଢ଼ି ଆସୁଛି, ନଦୀ ବଢ଼ିରେ ଆମେ ବହୁତ ଲୋକ ହଇରାଣ ହେଉଛନ୍ତି। ନଦୀ ବଢ଼ିରେ ଡଙ୍ଗାରେ ଯିବା ଆସିବା କରୁଛୁ, ବିପଦପୂର୍ଣ୍ଣ ଉପରେ ଆମେ ଯିବା ଆସିବା କରୁଛୁ, ଯାହାଫଳରେ କି ଲୋକ ସ୍କୁଲ କଲେଜ ଛୁଆ ଯାଇପାରୁନାହାନ୍ତି, ମେଡ଼ିକାଲ ଯିବା ପାଇଁ ବି ଲୋକ ବହୁତ ଅସୁବିଧା ହେଉଛନ୍ତି। ନିର୍ବାଚନଟି ଆସୁଛି, ବର୍ତ୍ତମାନ ଆମର ସମସ୍ତ ଭାଇମାନଙ୍କୁ ଆମେ କହିଛୁ, ଆମ ଗାଁର ସମସ୍ତ ମେମ୍ବର ଭାଇମାନଙ୍କୁ କହିଛୁ, ଯାହାଫଳରେ କି ଆମର ଏ ପୋଲ ଉପରେ ଯିଏ ଆକ୍ସନ୍ ନେଇପାରିବ ତାଙ୍କୁ ଆମେ ଭୋଟ ଦେବୁ, ନଚେତ ଆମେ ଭୋଟ ବର୍ଜନ କରିବୁ।
ଆମକୁ ଏବାଟା କହୁଛନ୍ତି ଲାଟ୍ରିନ୍ କରିଦିଅ, ଦେଖିଲା ବେଳକୁ ପାଣି ଆଡ଼େ ନାହିଁ। ଲାଟ୍ରିନ୍ କଲେ ବି ଲୋକମାନେ ପଇସା ପାଉନାହାନ୍ତି ଠିକ୍ ସମୟରେ। କରିକି ଏମିତି 2 ବର୍ଷ ଧରିକି ପଇସା ପାଉନାହାନ୍ତି ଆଜି ପର୍ଯ୍ୟନ୍ତ।
ବିଲ୍
ଆଉ ସ୍ୱଜଳ ଧାରାଟା କହିଲେ ଆମକୁ, କିନ୍ତୁ ଆଉ କଲେ ନାହିଁ। ଆଜି ପାଣି କୂଅରୁ ବହୁତ ବାଟରୁ ନେଇକି ଆସୁଛନ୍ତି। ନଳକୂଅ 2 ଦିନ ଖରାପ ହେଲେ ଟିକେ ଠିକ୍ କରି ଯାଉଛନ୍ତି ଆରି, ପୁଣି 4 ଦିନ ପରେ ଯୋଗ ସେଇଆ। ପୁଣି କହିଲା ବେଳକୁ 8 ଦିନ 15 ଦିନ ନଳକୂଅ ପଡ଼ି ରହୁଛି।
କାହାକୁ ଜଣେଇଥିଲେ?
ହଁ, ବିଡ଼ିଓଙ୍କୁ କୁହାହେଉଛି, ସରପଞ୍ଚକୁ କୁହାହେଉଛି, ସେ କହୁଛନ୍ତି ସରପଞ୍ଚ ଦାୟିତ୍ୱ ନେଇଯାଇଛି।
ଟିକେ ପାଟି କରନ୍ତୁ।
ବିଡ଼ିଓଙ୍କୁ କହିଲା, ଅଫିସ ଗଲା, ଆସିକି ଅଫିସରେ କହୁଛନ୍ତି କ'ଣ ନା ସରପଞ୍ଚ ଦାୟିତ୍ୱ ନେଇଯାଇଛି, ସରପଞ୍ଚ ପଚାର। ସରପଞ୍ଚ ପଠେଇଲା ବେଳକୁ ଦିନେ 2 ଦିନ ପରେ ଆଉଛି, ଟିକେ ଠିକ୍ କରି ଯାଉଛନ୍ତି, ପୁଣି ଆଉ ଆସୁନାହାନ୍ତି କେହି।
ଏଥର ପଞ୍ଚାୟତ ନିର୍ବାଚନ ହେଉଛି, ଭୋଟ ମାଗିବାକୁ ଆସିଲେ କ'ଣ କହିବେ?
ପଞ୍ଚାୟତ ନିର୍ବାଚନ ଆଗ ଆମେ ସେଇ କଥା କହିବୁ। ଆମକୁ ଭୋଟ ନେଲା କହୁଛନ୍ତି ହାତୀ ଦେବୁ, ଘୋଡ଼ା ଦେବୁ, ଦେଖିଲା କିଛି ଦେଉନାହାନ୍ତି।
ଆମ ଏ ପଞ୍ଚାୟତରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ସେ ସମସ୍ୟା ମଧ୍ୟରୁ ଗୋଟେ ସମସ୍ୟା ହେଲା ଯେଉଁ ଲାଟ୍ରିନ୍ ସମସ୍ୟା। ଯେଉଁ ଲାଟ୍ରିନ୍ ଗୁଡ଼ା କରିଛନ୍ତି ଲୋକ ବିଲ୍ ପାଉନାହାନ୍ତି ଆଉ ଗୁଡ଼ାଏ ଲୋକ ବି ମାନେ ୱାର୍କ ଅର୍ଡ଼ର ପାଉନାହାନ୍ତି। ବାର ବାର ଅଫିସକି ଧାଇଁଲେ ବି ୱାର୍କ ଅର୍ଡ଼ର ପାଇବା ସକ୍ଷମ ହେଉନାହାନ୍ତି। ଆଉ NREG ଟଙ୍କାରେ ଆସିକି ଗଭର୍ଣ୍ଣମେଣ୍ଟର ଫେରି ଯାଉଛି ସତ, କିନ୍ତୁ ଗାଁରେ ଗୋଟେ ପୋଖରୀ ହେଇପାରୁନି, ଯାହାଫଳରେ ଗାଁରେ ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଗାଈ ଗୋରୁମାନେ ଚରିବାକୁ ଗଲେ ପାଣି ପିଇବାକୁ ପାଉନାହାନ୍ତି। ଆଉ ଇଏ ଯେଉଁ ଆମର ଅଛି ରାଜୀବ ଜ୍ୟୋତି କରେଣ୍ଟ ପାଇଁ ଯେଉଁ BPL ମାନଙ୍କର, ସେମାନଙ୍କର ବି କିଛି କାମ ହେଇପାରୁନି। ସବୁ ସଂଯୋଗ କିଛି କିଛି ହେଇଛି, ଆଉ 75% ପାଖାପାଖି ବାକି ଅଛି।
ବିପିଏଲ ପରିବାର ଏପର୍ଯ୍ୟନ୍ତ 30-35 ବର୍ଷ ହେଲା ଘରେ ବହୁତ ଅସୁବିଧା ଅନଟନରେ ଆମେ ଚଳି ଆସୁଛୁ।
ତେଣୁକରି ଅନ୍ଧାରରେ ଡିବି ଆଲୁଅରେ ଚଳୁଛୁ। ଆମର ସମସ୍ୟା ରହିଛି ଯେ ଆମକୁ ବିପିଏଲ୍ ଲାଇନ୍ ଦେବେ କହିଲେ ଲାଇନ୍ ଦେଉନାହାନ୍ତି। ଆମର ସମସ୍ୟା ରହିଛି, ଯାହାକୁ ଆମେ ଭୋଟ ଦେବୁ ସିଏ ଯଦି ଆମର ସମସ୍ୟାର ସମାଧାନ କରିବେ।
ବାଙ୍କି ଡମପଡ଼ା ବ୍ଲକ ପାଥପୁର ପଞ୍ଚାୟତ ଭୋଟର ସଂଖ୍ୟା 4515, ୱାର୍ଡ ସଂଖ୍ୟା 17, ଗ୍ରାମ ସଂଖ୍ୟା 7। କିମୁଣ୍ଡି, ଚାରିଘରିଆ, ଉପର ପାଥପୁର, ତଳ ପାଥପୁର, ଅମରେନ୍ଦ୍ରପୁର, ଚକୁଳେଶ୍ୱର, ମୁରାରୀପୁର ଆଦି 7ଟି ଗାଁକୁ ନେଇ ପଞ୍ଚାୟତ। ବିଗତ 5 ବର୍ଷରେ କିଛି କାର୍ଯ୍ୟ ହୋଇଛି, ଆଉ କିଛି କାର୍ଯ୍ୟ ବାକି ରହିଥିବା କଥା କହିଛନ୍ତି ସରପଞ୍ଚ।
4515 ଭୋଟର ଆଉ 17ଟା ୱାର୍ଡ଼ ଆଉ 7ଟା ଗାଁକୁ ନେଇକି ଗ୍ରାମ ପଞ୍ଚାୟତ ଗଠନ ହେଇଛି।
କେତେ ଯେଉଁ ଗତ ଥର ନିର୍ବାଚିତ ହେଇଥିଲେ, କେତେ ଭୋଟରେ ଆପଣ ବିଜୟୀ ହେଇଥିଲେ?
ମୁଁ 315 ଭୋଟ ଥିଲି।
ଏଥର କ'ଣ ଆଶା ବିଶ୍ୱାସ ରହିଛି, ଆଉ ପ୍ରାର୍ଥୀ ହେଉଛନ୍ତି ନାହିଁ?
ହଁ, ପ୍ରାର୍ଥୀ ହେଉଛି, ଲୋକଙ୍କ ବିଶ୍ୱାସ ନେଇକି ମୁଁ ପ୍ରାର୍ଥୀ ହେଉଛି।
କେମିତି କ'ଣ ଭୋଟ ମାଗିବାକୁ ଯିବେ?
ଲୋକଙ୍କର ଯଦି କିଛି ଉପକାର କରିଥିବି, କାମ ଧନ୍ଦା କରିଥିବି, ଲୋକ ଭୋଟ ଦେବେ। ଆଗାମୀରେ ଯେଉଁ ଗାଇଡ଼ଲାଇନ୍ସ ଯେଉଁ ଅନୁସାରେ କାମ ଆସିବ, ମୁଁ ଲୋକଙ୍କୁ ସେଇ ଅନୁସାରେ ଯୋଗାଇଦେବି। ଇନ୍ଦିରାବାସ ନାହିଁ, ଟାର୍ଗେଟ୍ ଅନୁସାରେ ଇନ୍ଦିରାବାସ ସମସ୍ତଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଛି। ଆଉ ଆମର ପାଇଖାନା ୱାର୍କ ଅର୍ଡ଼ର ପାଇକି ବି ପାଇଖାନା ଯେଉଁ ଆମର ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଲୋକ ପାଇଖାନା ପଇସା ପାଇନାହାନ୍ତି।
ଆଗାମୀ ଦିନରେ ଅଧାଗଢ଼ା କାର୍ଯ୍ୟ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇ ଲୋକଙ୍କ ମନ ଜିଣୁଛନ୍ତି ପ୍ରାର୍ଥୀ। ତେବେ ଆଗାମୀ ଦିନରେ ଜନତା ଜନାର୍ଦ୍ଦନ କ'ଣ ନିଷ୍ପତ୍ତି ନେଉଛନ୍ତି ଆଉ କିଭଳି ପ୍ରାର୍ଥୀ ଚୟନ କରୁଛନ୍ତି, ତାହା ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ।
ଆମେ ଦେଖୁଥିଲେ ବାଙ୍କି ଡମପଡ଼ା ବ୍ଲକ ପାଥପୁର ପଞ୍ଚାୟତରେ କିଭଳି ଥିଲା ନିର୍ବାଚନୀ ମାହୋଲ। ଏବେ ଆସନ୍ତୁ ନଜର ପକାଇବା ବାଙ୍କି ବ୍ଲକ ବନ୍ଦାଳ ପଞ୍ଚାୟତର କିଭଳି ରହିଛି ନିର୍ବାଚନୀ ମାହୋଲ।
ପାଥପୁର ପରେ ଆମେ ପହଞ୍ଚିଥିଲୁ ବାଙ୍କି ବ୍ଲକ ବନ୍ଦାଳ ପଞ୍ଚାୟତରେ। 18ଟି ୱାର୍ଡ ଏବଂ 7ଟି ଗାଁକୁ ନେଇ ଏହି ପଞ୍ଚାୟତ। ବନ୍ଦାଳ, ବରପାଟଣା, ପଣସପାଟଣା, ଶୁଳିଆପଦା, ଚାରିମାଢ଼ିଆ, ତେନ୍ତୁଳିଆ ଓ କେଉଟପାଟଣାକୁ ନେଇ ଗଠିତ ହୋଇଛି ଏହି ପଞ୍ଚାୟତ। ପଞ୍ଚାୟତରେ ଭୋଟର ସଂଖ୍ୟା 3700। ଏହି ପଞ୍ଚାୟତରେ ରହିଛି ଅନେକ ସମସ୍ୟା। ଗାଁରେ ରାସ୍ତାଠାରୁ ଆରମ୍ଭ କରି ବିଜୁ ପକ୍କା ଘର ତଥା ଇନ୍ଦିରାବାସ, ପାନୀୟ ଜଳ, ନଦୀବନ୍ଧ ଦୁର୍ବଳ, ଭତ୍ତା ଆଦି ଅନେକ ସମସ୍ୟା ରହିଛି। ଏସବୁ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ସରକାରଙ୍କ ନିକଟରେ ଦାବି ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ବିଗତ ଦିନରେ ନିର୍ବାଚିତ ସରପଞ୍ଚ ଲୋକଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଉନଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏଥର ପଞ୍ଚାୟତ ନିର୍ବାଚନରେ ଭଲ ପ୍ରାର୍ଥୀ ଦେଖି ଚୟନ କରିବାକୁ ପଞ୍ଚାୟତବାସୀ ଲକ୍ଷ୍ୟ ରଖିଛନ୍ତି।
ଆମ ପଞ୍ଚାୟତରେ ଚାରିମାଢ଼ିଆ ବୋଲି ଗୋଟେ ରେଭିନ୍ୟୁ ଭିଲେଜ, ସେଠି ପାନୀୟ ଜଳ ସୁବିଧା ନାହିଁ। ଏବେ ବି ଲୋକ ଯାଇକି କୂଆ ପୋଖରୀରୁ ମାନେ ପାଣି ଆଣିକି ପିଉଛନ୍ତି। ପାଣି ପାଇଁ 1 କିଲୋମିଟର, ହାଫ୍ କିଲୋମିଟର ଚାଲିକି ଯିବାକୁ ପଡ଼ୁଛି ତାଙ୍କୁ। ପ୍ରତ୍ୟେକ ଗାଁରେ ବି ଆମେ ଚାହୁଁଛୁ ଯେ ପ୍ରତ୍ୟେକ କ୍ଲବରେ ଗୋଟେ ଗୋଟେ ଲାଇବ୍ରେରୀ ଖୋଲାଯାଉ, ଯାହାଦ୍ୱାରା କି ପିଲା ଯେଉଁ କ୍ଲବରେ ଯାଇକି ବସିକି ତାସ ଖେଳିବା କି ଅଲଗା ବୁଲିଗପ କରିବା ବଦଳରେ ଲାଇବ୍ରେରୀଟି ହେଇପାରିଲେ ପିଲା କିଛି ଶିକ୍ଷା ବି ପାଇପାରିବେ। ଏଥିରୁ ରାସ୍ତାଘାଟର ଉନ୍ନତି କରିବା ଦରକାର। ଆମେ ଏଥର ପଞ୍ଚାୟତ ନିର୍ବାଚନ ପାଇଁ ଯୁବ ପ୍ରାର୍ଥୀ ଚୟନ କରୁଛୁ, ଯିଏ ସତ୍ୟ, ନ୍ୟାୟ, ଧର୍ମରେ ଚାଲିବ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇପାରିବ, ସମସ୍ତଙ୍କ ସୁଖ ଦୁଃଖରେ ପହଞ୍ଚି ପାରିବ ସମସ୍ତଙ୍କ ପାଖରେ। ଆମେ ସେହିପରି ଜଣେ ପ୍ରାର୍ଥୀ ଚୟନ କରୁଛୁ।
ସମସ୍ୟା ରହିଛି କ'ଣ, ଆମର ତ ଏମିତି ଠାକୁର ବାକୁର ଆଜିକି 2-3 ମାସ ହେଲା ନେଇକି ଆମକୁ ବହୁତ ହଇରାଣ ସେ କଲେ। ଆମର ପୂର୍ବରୁ ଯେଉଁ ସରପଞ୍ଚ ଥିଲେ ସେ ଆମ ପାଇଁକା କିଛି ବି ସାହାଯ୍ୟ ଆମକୁ କଲେନି, ନା ଇନ୍ଦିରା ଆବାସ ମିଳିଲା, ନା BPL ଅଛି କି ଆମ ଲୋକମାନଙ୍କୁ କିଛି ସୁରକ୍ଷା ଦେଲେ, କିଛି ବି ସେ କଲେନି। ତେଣୁ ସେଥିପାଇଁ ଆମେ ଆମର ଜଣେ ନୂଆ ସରପଞ୍ଚ କରିକି ସେମାନେ ତାଙ୍କୁ ଆମେ କହିବୁ ସେ କେମିତି ଆମକୁ ଏଇ ବିପଦରୁ କେମିତି ଆମକୁ ସେ ଉଦ୍ଧାର କରିବେ, ଆମ ଗାଁ କେମିତି ସୁରକ୍ଷିତ ରହିବ, ଆମ ଠାକୁର ବାକୁର କେମିତି ଆସିବେ, ଆମ ପିଲାମାନେ ଯେଉଁ ଯାଇକି ଛିନଛତ୍ର ହେଇକି ଅଛନ୍ତି ସେମାନଙ୍କୁ କ'ଣ ସେ ସାହାଯ୍ୟ କରିବେ।
ଲୋକ ଭତ୍ତାରୁ ବଞ୍ଚିତ ହେଇଛନ୍ତି। ଲୋକଙ୍କ ପାଇଁ ଗମନାଗମନ ପାଇଁ ଗ୍ରାମ ରାସ୍ତା ବି କିଛି ଅସମ୍ପୂର୍ଣ୍ଣ ରହିଛି। ଲୋକଙ୍କର ଇନ୍ଦିରା ଆବାସ ନାହିଁ, ଚାଳ ଛପର ଘର ପବନ ସୁଆତି ହେଲେ ଉଡ଼ି ଯାଉଛି। ବନ୍ୟା ସମୟରେ ଆସିଲେ ଏଠି ଗାଁ ଭିତରେ ପାଣି ପଶିଯାଏ। ନଦୀ ବନ୍ଧ ସୁଦୃଢ଼ ନୁହଁ, ଆଉ ଗାଁରେ ଜାଗା ନାହିଁ ନଦୀ ବନ୍ଧ ଯିବାକୁ। ୱାଲ୍ କରାହେଇଛି, ୱାଲ୍ ଗୁଡ଼ାକ ଅତି ନିମ୍ନମାନର ଏବଂ ଛୋଟିଆ ହେଇଛି, ହାଇଟ୍ ନ କଲେ ବି ପାଣି ପଶିଯାଉଛି। ଆଉ ଏ ପାଣି ପଶିକି ଜମିବାଡ଼ିରେ ବି ମାଡ଼ି ଯାଉଛି, ଘର ଦ୍ୱାର ବି ନଷ୍ଟ ହେଇଯାଉଛି, ଫସଲ ବି ବାଲିଚର, ଫସଲ ବି ନଷ୍ଟ ହେଇକି ଜମି ବାଲିଚର ହେଇଯାଉଛି, ଯାହାଦ୍ୱାରା କି ଲୋକମାନେ ନାହିଁ ନଥିବା ଦୁଃଖର ସମ୍ମୁଖୀନ ହେଉଛନ୍ତି।
ଏଥର ବନ୍ଦାଳ ପଞ୍ଚାୟତରୁ 2 ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ସେମାନଙ୍କର କହିବା କଥା, ପଞ୍ଚାୟତରେ ରହିଛି ଅନେକ ସମସ୍ୟା। ପ୍ରଥମେ ସେ ଲୋକଙ୍କ ସମସ୍ୟାର ସମାଧାନ କରିବେ ଏବଂ ପରେ ନିଜ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପୂର୍ବତନ ସରପଞ୍ଚଙ୍କ କହିବା କଥା, ଏଥର ସେ ପ୍ରାର୍ଥୀ ହୋଇନାହାନ୍ତି। ତାଙ୍କ କାର୍ଯ୍ୟକାଳ ସମୟରେ କିଛି କାର୍ଯ୍ୟ ହୋଇଛି, ଆଉ କିଛି କାର୍ଯ୍ୟ ବାକି ରହିଯାଇଛି। ତାକୁ ପୂରା କରିବାକୁ ଏଥର ପଞ୍ଚାୟତବାସୀ ଯାହାକୁ ସରପଞ୍ଚ ଭାବେ ନିର୍ବାଚିତ କରିବେ, ସେ ତାଙ୍କୁ ପୂରା ସମର୍ଥନ କରିବେ। ବିଗତ ଦିନରେ ଯେଉଁ ଅଧୁରା କାର୍ଯ୍ୟ ରହିଯାଇଛି, ତାହାକୁ ସମ୍ପୂର୍ଣ୍ଣ କରିବା ପାଇଁ ନବନିର୍ବାଚିତ ସରପଞ୍ଚକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ଏବଂ ଅଧୁରା କାର୍ଯ୍ୟ ପୂରଣ ହେବ ବୋଲି ସେ ଆଶା ରଖିଛନ୍ତି।
ମୁଁ ନୂତନ ଭାବେ ଏବଂ ପ୍ରଥମ ଥରକ ପାଇଁ ଦୀର୍ଘ 60 ବର୍ଷ ଭିତରେ ବନ୍ଦାଳ ଗାଁ ତରଫରୁ କେହି ସରପଞ୍ଚ କ୍ୟାଣ୍ଡିଡେଟ୍ ନଥିଲେ। ମୁଁ ସେଥିପାଇଁ ଏଇଥରକ ଗାଁ ଭାଇମାନଙ୍କ ସହଯୋଗ ଆଉ ସହାନୁଭୂତିରେ ମୁଁ ଏଥରକ ପ୍ରଥମ ଥର ପାଇଁ ସରପଞ୍ଚ। ଲୋକମାନଙ୍କର ସମସ୍ୟା ମୁଁ ଯେତିକି ପଞ୍ଚାୟତ ଭିତରେ ବୁଲିକି ଅନୁଧ୍ୟାନ କଲି ଯେ ଲୋକମାନଙ୍କ ସମସ୍ୟା ତ ବହୁତ ଅନେକ ରହିଛି, ଅନେକ ସମସ୍ୟା ରହିଛି। ତା ସମସ୍ୟା ପ୍ରଥମ ସମସ୍ୟା ହେଲା ଯେ ଲୋକମାନଙ୍କ ଗରିବ ଲୋକମାନଙ୍କ ପାଇଁ ଗୋଟେ ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା ଆଉ ପାନୀୟ ଜଳର ଅସୁବିଧା, ତା ଭିତରେ ରହୁଛି ରାସ୍ତାର ଅସୁବିଧା। ତେଣୁ ଏଇସବୁ ସମସ୍ୟା ଲୋକମାନଙ୍କ ପାଖରେ ଅନେକ କିଛି ସମସ୍ୟା ରହିଛି। ସେଇ ସମସ୍ୟାମାନଙ୍କୁ କେମିତି ମୁଁ ଯଦି ମାନେ ଜିତିକି ଆସେ ବା ଠାକୁରଙ୍କର ଆଶୀର୍ବାଦ ମୋ ପ୍ରତି ଥାଏ, ଏ ଲଢ଼େଇରେ ଜିତିକି ଆସିଲେ ପ୍ରଥମେ ମୁଁ ଲୋକମାନଙ୍କର ସେବା ପ୍ରଥମେ କରିବି, ତାପରେ ମୁଁ ନିଜ କାମ କିଛି ନା କିଛି କରିବି। ଆଉ ଲୋକମାନଙ୍କ ସମସ୍ୟା ଯଥାଶୀଘ୍ର କେମିତି ତା ସମାଧାନ ହେଇପାରେ ସେ ଦିଗରେ ମୋର ପ୍ରଥମ ଲକ୍ଷ୍ୟ ଏବଂ ଚେଷ୍ଟା।
ମୁଁ ତ ପ୍ରାର୍ଥୀ ଭାବେ ଇଏ ଠିଆ ହେଇପାରିଲି ନାହିଁ। ବନ୍ଦାଳର ଆମର ଦିଆହେଇଛି ପ୍ରାର୍ଥୀ। କାମ ଯେତିକି ଆସିଥିଲା ସେତିକି ପଇସାରେ ଆମେ କାମ କରିଦେଇଛୁ। ଆଉ କିଛି କାମ ବାକି ରହିଯାଇଛି, ଯାହା ପରେ କରିପାରିବେ। ଆଉ ମୁଖ୍ୟ ହେଉଛି ରାସ୍ତା କାମ ଅଛି, ଇନ୍ଦିରା ଆବାସ ଭତ୍ତା ଅଛି, ଚାରିମାଡ଼ିଆରେ ଆମର ପାଣିଟା ବି ରହିଯାଇଛି, ଦିଆ ହେଇପାରିନି। ମାନେ ଆମେ 5 ବର୍ଷ ପାଇଁ ଆସିଥିଲୁ, ଆମ କାମ ଆମେ ମାନେ ଠିକ୍ ରୂପରେ ଆମେ କରିସାରିଲୁ। ସମସ୍ତେ ଚାହିଁଲେ ହଁ ଆମେ କିଛି କିଛି ଲୋକଙ୍କୁ ଇଏ କରିବା, ଆମେ ତମେ ଏଥରକ ଅନ୍ୟ ଲୋକଙ୍କୁ ବାଛ, ତେଣୁକରି ଭଲ ଲୋକ ଦେଖିକି ଆମେ ବାଛିଛୁ।
କାହାକୁ ଲୋକେ ନିଜର ଉପଯୁକ୍ତ ସରପଞ୍ଚ ଭାବେ ଚୟନ କରୁଛନ୍ତି, ତାହା ନିର୍ବାଚନର ଫଳାଫଳ ପରେ ହିଁ ଜଣାପଡ଼ିବ। ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, MBC news.
ଆମେ ଦେଖୁଥିଲେ ଏବେ ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଥପୁର ଏବଂ ବନ୍ଦାଳ ପଞ୍ଚାୟତର ସ୍ଥିତିକୁ ଏବଂ ସେଠାରେ କିପରି ରହିଛି ନିର୍ବାଚନୀ ମାହୋଲ। ଆମ ସହିତ ଅଛନ୍ତି ଷ୍ଟୁଡ଼ିଓରେ ଅଛନ୍ତି, ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଯିବା କଂଗ୍ରେସର ଯିଏ ଅଛନ୍ତି ପ୍ରଦେଶ ଯୁବ କଂଗ୍ରେସର ମୁଖପାତ୍ର ସ୍ମୃତିରଞ୍ଜନ ପାଖକୁ। ସ୍ମୃତିରଞ୍ଜନ, ଯାହା ସବୁ ତଥ୍ୟ ସାମ୍ନାକୁ ଆସିଲା ଏଇ ଦୁଇ ପଞ୍ଚାୟତର, ଆମେ ପ୍ରଥମେ ଦେଖିଲେ ପାଥପୁର ପଞ୍ଚାୟତ ଏବଂ ତାପରେ ଦେଖିଲେ ବନ୍ଦାଳ ପଞ୍ଚାୟତ, ଅନେକ ସମସ୍ୟା ରହିଛି, କିନ୍ତୁ ନିର୍ବାଚନ ସମୟ ଆସିଗଲାଣି, ପୁଣି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରାର୍ଥୀମାନେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ଗତ 5 ବର୍ଷର ସ୍ଥିତିକୁ ଯଦି ଦେଖିବେ ଆପଣ, ଯେତେବେଳେ ଏଇ ଯେଉଁ ଯଦି ଆମେ କହିବା ବାଙ୍କି ନିର୍ବାଚନ ମଣ୍ଡଳୀ, ଏଠି ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ବିଶେଷ କରି ଶାସକ ଦଳର ଥିଲେ, କିନ୍ତୁ ଏବେ ବି ଯେତେବେଳେ ନିର୍ବାଚନ ମାହୋଲ ସୃଷ୍ଟି ହୋଇଛି ଏବଂ ଆମେ ଯାଇକି ସେଠାରୁ ରିପୋର୍ଟ ସଂଗ୍ରହ କରୁଛୁ, ପୁଣି ସେଇ ପୂର୍ବ କଥା ସାମ୍ନାକୁ ଆସୁଛି, ଅନେକ ସମସ୍ୟା ଏବେ ବି ରହିଯାଉଛି। କ'ଣ ରହିବ ଆପଣଙ୍କର ମତ ଏ ନେଇକି?
ନାଇଁ ଦେଖନ୍ତୁ, ପ୍ରଥମ କରି ମୁଁ କହିବି, ଆପଣ ଯେଉଁ ଦୁଇଟି ପଞ୍ଚାୟତ ଏବେ ଦେଖାଇଲେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ମୁଁ କହି ରଖିବା ପାଇଁ ଚାହିଁବି ଓଡ଼ିଶା ରାଜଧାନୀଠୁ ମାତ୍ର 30 କିଲୋମିଟର ଦୂରତା ହେଉଛି ସେ ପଞ୍ଚାୟତର। ଯଦି ସେ ପଞ୍ଚାୟତର ଅବସ୍ଥା ଦେଖିକି ଅନୁଭବ କରିପାରିବେ ଆପଣ, ରାଜ୍ୟ ସରକାରଙ୍କର ଯେଉଁ ବିକାଶର ନାରା ତା କିଭଳି ଭାବରେ ବିଫଳ ହେଇଛି, ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି, ଏଇଟା ପ୍ରଥମ କରି କହି ରଖିବା ପାଇଁ ଚାହିଁବି। ଯେତେବେଳେ ବାଙ୍କିର କଥା ଆଲୋଚନା ହେବ, ତେବେ ବାଙ୍କିର ପ୍ରଥମ କରି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏହି ବିଷୟରେ ଆଲୋଚନାକୁ ନେବା। ପ୍ରଥମ କରି ବାଙ୍କି ଯେହେତୁ ମହାନଦୀର ଅବବାହିକାରେ ବାଙ୍କି ଅଞ୍ଚଳଟି ଆସୁଛି, ତେଣୁ ସେଠି ଯେତେବେଳେ କୃଷି ବିଷୟ ଆଲୋଚନା କରିବା, ଆପଣ ଦେଖିବେ ଯେଉଁ ପଞ୍ଚାୟତ ଆପଣ ଦେଖାଉଥିଲେ ଏବେ ପାଥପୁର ପଞ୍ଚାୟତ, ସେଇ ପଞ୍ଚାୟତଠୁ ଛାଡ଼ି ଆଉ ଗୋଟେ ପଞ୍ଚାୟତ ଅଛି କୁଶପଙ୍ଗୀ ପଞ୍ଚାୟତ। ସେଇ ପଞ୍ଚାୟତରେ ଗୋଟେ ଥିଲା କୋଲ୍ଡ ଷ୍ଟୋରେଜ୍ ବହୁତ ପୂର୍ବରୁ। କାରଣ ଆପଣ ଜାଣିଥିବେ, ଆପଣ ଯେଉଁ ଦୁଇ ଜଣ ଅଛନ୍ତି ଅତିଥି ସେମାନେ ବି ଜାଣିଥିବେ, ଏଇ ଅଞ୍ଚଳରୁ ବହୁତ ସେତେବେଳେ ମୁଁ କହୁଛି 30 ବର୍ଷ 20-25 ବର୍ଷ ତଳର କଥା, ସେତେବେଳେ କି ଆଳୁ ସପ୍ଲାଏ ହେଉଥିଲା ବାଙ୍କି ମାର୍କେଟକୁ ପ୍ରଚୁର ପରିମାଣର। ରାଜ୍ୟ ସରକାରଙ୍କର ଯେଉଁ ଆଳୁ ମିଶନ ଏଠି କିଭଳି ଭାବରେ ଫେଲୁଅର ହେଇଛି ଆପଣ ଅନୁଭବ କରିପାରୁଥିବେ ଯେ କୋଲ୍ଡ ଷ୍ଟୋରେଜ୍ ଆଜକୁ ବହୁତ ଦିନ ଧରି ଅଚଳ ହେଇକି ପଡ଼ି ରହିଛି। ଆଉ ଯଦି ସ୍ୱାସ୍ଥ୍ୟ ଅବସ୍ଥା ଦେଖିବେ ଆପଣ, ବାଙ୍କିର ସବ୍ ଡିଭିଜନାଲ ଯେଉଁ ମେଡ଼ିକାଲ ଅଛି ତାର ଅବସ୍ଥା ମଧ୍ୟ ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେଠି ସାଙ୍କସନ୍ ପୋଷ୍ଟ ଯେଉଁ ଡକ୍ଟର ଅଛନ୍ତି ସେତିକି ନାହାନ୍ତି, ସ୍ପେଶାଲିଷ୍ଟ ଡକ୍ଟର ବି ନାହାନ୍ତି। ଏବଂ ବିଶେଷ କରି ସରକାର କ'ଣ କରିଛନ୍ତି ନା ଗୋଟେ ବ୍ଲଡ଼ ବ୍ୟାଙ୍କଟି ଖୋଲି ଦେଇଛନ୍ତି, ତାର ଶିଳାନ୍ୟାସ କରିଦେଇଛନ୍ତି, ତାର ବି କାର୍ଯ୍ୟକ୍ରମ ହେଇପାରିନି। ଏବଂ ଯେଉଁ PHC ଅଛି, ଡମ୍ପଡ଼ା ଦେଖନ୍ତୁ, ବାରଙ୍ଗ ଦେଖନ୍ତୁ, ତୁଳସୀପୁର ଦେଖନ୍ତୁ, ବୈଦେଶ୍ୱର ଦେଖନ୍ତୁ, ସୁବର୍ଣ୍ଣପୁର ଦେଖନ୍ତୁ, କଳାପଥର ଦେଖନ୍ତୁ, ତା ଅବସ୍ଥା କହିଲେ ନ ସରେ। ତେଣୁ ମୁଁ ବିଶେଷ ଭାବରେ କହିବି, ଏଠି ବାଙ୍କିର ଯେଉଁ ଅବସ୍ଥା ରାଜ୍ୟ ସରକାରଙ୍କର ବିଫଳତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ କରୁଛି।
ଅଜୟ, ଭୁବନେଶ୍ୱର ପାଖରେ ରହିଛି ଏଇ ଅଞ୍ଚଳଟି, ବାଙ୍କି ନିର୍ବାଚନ ମଣ୍ଡଳୀ, ତଥାପି ସେଇ ଗୋଟିଏ ସମସ୍ୟା ଯେତେବେଳେ ନିର୍ବାଚନ ଆସୁଛି ଲୋକମାନେ ସେଇ ଗୋଟିଏ ସମସ୍ୟାକୁ ପୁଣି ସାମ୍ନାକୁ ଆଣୁଛନ୍ତି। କିନ୍ତୁ ଭୋଟରମାନେ ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି କହୁଛନ୍ତି ଆମେ ସମସ୍ୟାକୁ 5 ବର୍ଷ ଭିତରେ ପୂରଣ କରିଦେବୁ, କିନ୍ତୁ କୌଣସି ସେପରି କିଛି ପଦକ୍ଷେପ ନିଆଯାଉ ନାହିଁ, ପୁଣି ନିର୍ବାଚନ ଆସିଯାଉଛି।
ଦେଖନ୍ତୁ, ଆପଣ ସେ କଇମୁଣ୍ଡି ଗାଁର ସୁନିତା ଧର କଥା ଦେଖେଇଲେ, ଭଙ୍ଗା ଚାଳିଆ ଘରେ ସେ ଏବେ ବି ରହୁଛି। ସେଇ କଇମୁଣ୍ଡି ଗାଁର ସେ ଯେଉଁ ଭଙ୍ଗା ପୋଲର କଥା ଦେଖିଲେ, ଯେଉଁଟାକି ମେନ୍ ରୋଡ଼ରୁ କଇମୁଣ୍ଡି ଗାଁକୁ ଯିବା ପାଇଁ ହେଲେ ଆଉ ରାସ୍ତା ନାହିଁ, ବନ୍ୟା ବେଳେ ଯେଉଁ ଦୁର୍ଦିନ ସେମାନେ ଭୋଗ କରନ୍ତି ସେ କଥା ଯାହା ହଉ ଧନ୍ୟବାଦ MBC, ଆପଣ ତାକୁ ଦେଖେଇଛନ୍ତି। ପୂର୍ବରୁ ଯେଉଁମାନେ ସବୁ ସରପଞ୍ଚ, ମାନେ ଶହ ଶହ ସଂଖ୍ୟାରେ ସରପଞ୍ଚ, ଜିଲ୍ଲା ପରିଷଦ, ଏଠିକାର MLA ଯିଏ ବି ସବୁ ଅଛନ୍ତି, ଟୋଟାଲ ବାଙ୍କିର ପ୍ରଶାସନକୁ ନିଜ କବ୍ଜାକୁ ନେଲେ। ଆଉ ସେଠି କେବଳ ଅର୍ଥ କେମିତି ରୋଜଗାର କରିହେବ, ତାଙ୍କର ଯିଏ ଦଳୀୟ ଲୋକ ସିଏ କେମିତି ନିର୍ବାଚନରେ ବହୁତ ଟଙ୍କା ପାଣ୍ଠି ଜମେଇ ପାରିବ ଏବଂ ନିର୍ବାଚନରେ ତାକୁ ଖର୍ଚ୍ଚ କରିବ, କେବଳ ସେଇ କାମ ବ୍ୟତୀତ ସେଠିକାର ସ୍ଥାନୀୟ ବିଧାୟକ ହୁଅନ୍ତୁ, ସିଏ ଜିଲ୍ଲା ପରିଷଦ ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, ସବୁ ଏଇ କାମରେ ଲାଗିଛନ୍ତି।
ବାସ୍ତବ ଚିତ୍ରକୁ ଭୁଲିଗଲେ, ବାସ୍ତବ ସମସ୍ୟାକୁ ଭୁଲିଗଲେ,
କିଛି କରି ହିଁ ନାହାନ୍ତି। ତେଣୁ ଏବେ ଏଇ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନରେ ମୁଁ ଭାବୁଛି ଅନ୍ତତଃ ଯଦି କିଛି ବି ତାଙ୍କର ଇଚ୍ଛା ଶକ୍ତି ଥିବ, ଉତ୍ତରଦାୟିତ୍ୱ ନେଉଥିବେ, ସମାଜ ସେବା ଫେବାର କଥା ଯଦି କ'ଣ ମନେ ଥିବ,
ଯୋଉ କଥା ଆପଣ କହୁଛନ୍ତି ସେ ଟଙ୍କା ସଂଗ୍ରହ ବା ଟଙ୍କା ଯୋଗାଡ଼ ଲାଗି ପଡ଼ିଲେ, କିନ୍ତୁ ବାସ୍ତବ ଯେଉଁ ସମସ୍ୟା ରହିଛି ତାକୁ ବୁଝିଲେ ନାହିଁ। ବିଜେଡିରେ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି ଆମ ସେଇ ଅଞ୍ଚଳର ପ୍ରଣବ କିଶୋର ପଟେଲ। ଶ୍ରୀଯୁକ୍ତ ପଟେଲ, କ'ଣ କହିବେ ଯେଉଁ କଥା ସାମ୍ନାକୁ ଆସୁଛି, ଯେଉଁ ସମସ୍ୟାକୁ ଗୁରୁତ୍ୱ ଦେବା କଥା 5 ବର୍ଷ ଭିତରେ ସେ ଦିଗକୁ ଗୁରୁତ୍ୱ ଦେଲେ ନାହିଁ? ବିଧାୟକ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ ବା ଜିଲ୍ଲା ପରିଷଦ ସଭ୍ୟ ହୁଅନ୍ତୁ, ସମସ୍ତେ ଟଙ୍କା ଯୋଗାଡ଼ ଲାଗି ପଡ଼ିଲେ, କିନ୍ତୁ ସ୍ଥାନୀୟ ଲୋକଙ୍କ କଥା ବୁଝିବାକୁ କେହି ଆଗଭର ହେଲେ ନାହିଁ।
ଠିକ କଥା ଆପଣ ସୁଧାଂଶୁ ବାବୁ ପ୍ରଶ୍ନ କରିଛନ୍ତି। ଯେଉଁ ବଡ଼ ଭାଇ ଅଜୟ ସ୍ୱାଇଁ ଅଛନ୍ତି, ସାନ ଭାଇ ସ୍ମୃତି ଲେଙ୍କା ବି ଅଛନ୍ତି। ମୁଁ କହିଦେବା ପାଇଁ ଏଠି ଚାହେଁ ଯେ ଆପଣ ପଞ୍ଚାୟତର ପଞ୍ଚନାମା ଶୀର୍ଷକ ଯେଉଁ ଆଲୋଚନା ଚକ୍ରରେ ପ୍ରଥମେ ବନ୍ଦାଳ ଓ ପାଥପୁର, ଗୋଟିଏ ବାଙ୍କି ବ୍ଲକର ଆଉ ଗୋଟେ ଡମ୍ପଡ଼ା ବ୍ଲକର ଦୁଇଟି ପଞ୍ଚାୟତର ଚିତ୍ର ଦେଖାଇଲେ। ମୁଁ ଏଠି ବନ୍ଧୁ ସ୍ମୃତି ବାବୁଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ତଳସ୍ତରରେ ଯେଉଁ ପଞ୍ଚାୟତ ଇଲେକ୍ସନ କରାଯାଏ, ଦଳୀୟ ଭିତରେ ନହେଲେ ବି ପରୋକ୍ଷ ଭାବରେ ଦଳୀୟ ସମର୍ଥନରେ ପ୍ରାର୍ଥୀମାନେ ବିଜୟ ହାସଲ କରିଥାନ୍ତି। ସେ ବନ୍ଧୁ ମଧ୍ୟ ଗତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଡମ୍ପଡ଼ା ଜୋନ୍ର ସେ 38 ନମ୍ବର ଜୋନ୍ରେ ପ୍ରତିଦ୍ୱନ୍ଦିତା କରୁଥିଲେ। ଆଉ ପାଥପୁର ଯିଏ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ, ସେ ମଧ୍ୟ ହେଉଛନ୍ତି ତାଙ୍କ ଦଳୀୟ ସମର୍ଥନରେ ଜିତିଥିବା ସରପଞ୍ଚ ମହୋଦୟ, ଯିଏକି 5 ବର୍ଷ ସେଠି କ୍ଷମତାରେ ଥିଲେ। ତେଣୁ ପ୍ରଗତିର କଥା ଯଦି ଆସୁଛି, ସାମରିକ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ଆପଣ କ'ଣଟା ନ ହେଇଛି ଆପଣ ଦେଖେଇଲେ, ସମସ୍ୟା ତ ରହିବ, ଆଉ ସମସ୍ୟା ସମାଧାନ କରିବାର ଦାୟିତ୍ୱ, ଉତ୍ତରଦାୟିତ୍ୱ ହେଉଛି ଆମମାନେ ଯେଉଁମାନେ ନିର୍ବାଚିତ ପ୍ରତିନିଧି। ଯତ୍ପରନାସ୍ତି ଉଦ୍ୟମ ହୋଇଛି, ପାନୀୟ ଜଳ ବ୍ୟବସ୍ଥାଠୁ ଆରମ୍ଭ କରି ସ୍ୱଚ୍ଛ ଭାରତ ମିଶନରେ ଆପଣଙ୍କର ପାଇଖାନା ନିର୍ମାଣଠୁ ଆରମ୍ଭ କରି କୃଷି କ୍ଷେତ୍ରରେ ଚାଷ ଜମି କିପରି ପାଣି ଯିବ, ମହାନଦୀରେ ଏବଂ ରଣନଦୀରୁ କିପରି ଲିଫ୍ଟ ଇରିଗେସନରେ ପାଣି ଯାଇ ସେଠି କୃଷକ ପାଖରେ ପାଣି ପହଞ୍ଚିବ, ତାକୁ ମଧ୍ୟ ଉଦ୍ୟମ କରାଯାଇଛି। ଏବଂ ବିଶେଷ କରି କୋଲ୍ଡ ଷ୍ଟୋରେଜ୍ କଥା ଉଠାଇଲେ ବନ୍ଧୁ ସ୍ମୃତି ବାବୁ, ମୁଁ ମଧ୍ୟ କହିଦେବା ପାଇଁ ଚାହେଁ, ସେ ବି ଜାଣିଥିବେ, ବଡ଼ ଭାଇ ଅଜୟ ଭାଇ ବି ଜାଣିଥିବେ, ଯେଉଁ ଜାଗାରେ କୋଲ୍ଡ ଷ୍ଟୋରେଜଟି ଥିଲା, ଆପଣ ବି ସୁଧାଂଶୁ ବାବୁ ଆପଣଙ୍କୁ ମୁଁ ବି କହିବା ପାଇଁ ଚାହିଁବି ଯେ ବାଙ୍କି ଏକ ବନ୍ୟାପ୍ଲାବିତ ଅଞ୍ଚଳ। ଅତୀତରେ ଯେଉଁ ଜାଗାରେ କୋଲ୍ଡ ଷ୍ଟୋରେଜଟି ଥିଲା, ମହାନଦୀରେ ବନ୍ୟା ଆସିଲା ମାନେ, ପାଣି ଆସିଲା ମାନେ ସେ ଅଞ୍ଚଳରେ ପାଣି ପ୍ରବେଶ କରିବ ଏବଂ କୋଲ୍ଡ ଷ୍ଟୋରେଜ ଭିତରେ ପାଣି ପଶିବ ଏବଂ କୋଲ୍ଡ ଷ୍ଟୋରେଜ ଡିଫଙ୍କ୍ଟ ହେବ। ତ ଏହିପରି ଭାବରେ କିଛି ଦିନ ଗଲା ପରେ ଆମର ମାନ୍ୟବର ବିଧାୟକଙ୍କ ଏବଂ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର
ଯାହା ଆପଣ କହୁଛନ୍ତି କାର୍ଯ୍ୟ ହେଉଛି, କିନ୍ତୁ ବନ୍ୟା ଯୋଗୁଁ
କାର୍ଯ୍ୟ ହେଉଛି ନାଇଁ, ମୁଁ କହୁଛି, ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯେହେତୁ ବନ୍ୟାରେ ସେ ଅଞ୍ଚଳ ଡିଫଙ୍କ୍ଟ ହେଇଯାଏ, ବର୍ତ୍ତମାନ ତାକୁ ଡମ୍ପଡ଼ା ଠାରେ ସ୍ଥାପନ କରିବା ପାଇଁ ଜାଗା ସିଲେକ୍ସନ ସରିଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ସରିସାରିଛି। ବୋଧ ହୁଏ ପଞ୍ଚାୟତ ନିର୍ବାଚନ ପରେ ଡମ୍ପଡ଼ା ଠାରେ, ଡମ୍ପଡ଼ା କଲେଜ ପାଖରେ ସେ କାର୍ଯ୍ୟଟି ଆରମ୍ଭ ହେବ। ଆଉ ଗୋଟେ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ମୁଁ ଅଜୟ ଭାଇ ଯେଉଁ ପ୍ରସ୍ତାବ କଲେ ଯେ ସରପଞ୍ଚ, ବିଏଲସି, ବିଧାୟକ ବା ସାଂସଦ ଯେଉଁମାନେ ନିର୍ବାଚିତ ହେଉଛନ୍ତି ସେ ଟଙ୍କା ରୋଜଗାରରେ ବ୍ୟସ୍ତ ଅଛନ୍ତି, ମୁଁ ମଧ୍ୟ ବଡ଼ ଭାଇ ଅଜୟ ଭାଇଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, ସିଏ ମଧ୍ୟ 2003 ମସିହାରେ ସମ୍ଭବତଃ ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚନ ଲଢ଼ୁଥିଲେ। ଏବେ ମଧ୍ୟ ଗତ ନିର୍ବାଚନରେ ବିଜେପିର ଯେହେତୁ ରାଷ୍ଟ୍ରୀୟ ଦଳର ସିଏ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଥିଲେ। ସିଏ ଯେଉଁ ନିର୍ବାଚନ ଲଢ଼ୁଥିଲେ, ନିର୍ବାଚନରେ ତ ସିଏ ଲୋକମାନେ ତାଙ୍କୁ ଟଙ୍କା ଦେଇନଥିଲେ। ସିଏ ମଧ୍ୟ 5 ଟଙ୍କା, 2 ଟଙ୍କା, 10 ଟଙ୍କା କି 100 ଟଙ୍କା ରାଜ୍ୟ ସରକାରଙ୍କ ଯେଉଁ ଆମର ନିର୍ବାଚନ କମିଶନ ପାଖରେ ତାଙ୍କର ରଖିଥିବେ, ଲିପିବଦ୍ଧ କରିଥିବେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ଅଜୟ ଭାଇ କ'ଣ ଆସିଥିଲେ ଯେ ଦେଶ ସେବା କରିବେ? ଯେଉଁ ଟଙ୍କା ଆଣିଥିଲେ ନିଶ୍ଚିତ ଭାବରେ କୌଣସି
ଶ୍ରୀଯୁକ୍ତ ପଟେଲ, ସେ ବିଷୟରେ ଆଲୋଚନା କରିବା। ଶୁଣନ୍ତୁ, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଗୋଟେ ବ୍ରେକ୍,
କୌଣସି ସ୍ତରରୁ
ଶ୍ରୀଯୁକ୍ତ ପଟେଲ, ଶ୍ରୀଯୁକ୍ତ ପଟେଲ ଶୁଣନ୍ତୁ,
ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିର୍ବାଚନରେ ଯେଉଁମାନେ ଆଜି ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଯିଏ ବି ଯେଉଁ ସ୍ତରରେ ଅଛି, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଅର୍ଥର ଆବଶ୍ୟକତା ମନା କଲେ ମଧ୍ୟ ଥାଏ।
ପ୍ରତିଦ୍ୱନ୍ଦିତା କରିବା ସମୟରେ
ଅଜୟ ଟିକେ ଅଟକିବାକୁ ଚାହିଁବେ, ଶ୍ରୀଯୁକ୍ତ ପଟେଲ, ଆମେ ଅଟକିବାକୁ ଚାହିଁବେ। ଏବେ ସମୟ ଗୋଟେ ବ୍ରେକ୍, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ବଢ଼େଇବା।
ଅର୍ଥ ପାଇଁ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ। ଯାହା ଆଲୋଚନା କରୁଥିଲେ, ଯାହା ଅଜୟ ବାବୁ କହୁଥିଲେ କି ବିଶେଷ କରି ଯେଉଁ ସମସ୍ୟା ଗୁଡ଼ିକ ଦିଗରେ ଗୁରୁତ୍ୱ ଦେବା କଥା ସେ ଦିଗକୁ ଗୁରୁତ୍ୱ ଦିଆଗଲାନି। ସମସ୍ତେ ଚେଷ୍ଟା କଲେ କିଭଳି ଭାବରେ ଆମେ ଟଙ୍କା ରୋଜଗାର କରିବୁ, ବାସ୍ତବ କ୍ଷେତ୍ରରେ ତା ହେଇପାରିଲା ନାହିଁ। କିନ୍ତୁ ଯାହା ଶ୍ରୀଯୁକ୍ତ ପଟେଲ କହୁଥିଲେ କି ବନ୍ୟା ଗୋଟେ ବାଧକ ସାଜିଛି, କୌଣସି କାର୍ଯ୍ୟ ହେଲେ ତାହା ପୁନର୍ବାର ପୂର୍ବ ଅବସ୍ଥାକୁ ଫେରି ଆସୁଛି, କାରଣ ବନ୍ୟା ଯୋଗୁଁ ତାହା କ୍ଷତି ଘଟୁଛି। କିନ୍ତୁ ଏବେ ଗୋଟେ ବ୍ୟବସ୍ଥା ଗ୍ରହଣ କରିଛନ୍ତି ଯାହାକି ଦୀର୍ଘ ବ୍ୟବସ୍ଥା, ଦୀର୍ଘକାଳୀନ ବ୍ୟବସ୍ଥା ହାତକୁ ନିଆଯାଉଛି। ସେ ଯେଉଁ ପଟେଲ ଯାହା କହୁଛନ୍ତି, ବନ୍ୟା ଯୋଗୁଁ ଅନେକ ଥର କାମ ହାତକୁ ନିଆଯାଉଛି, କିନ୍ତୁ ପରେ ତାହା କ୍ଷତି ଘଟୁଛି ଏବଂ ପୂର୍ବ ଅବସ୍ଥାକୁ ଫେରି ଆସୁଛି। ଏବେ ଯେଉଁ କଥା କହୁଛନ୍ତି, ଆପଣ ନିଜେ ମଧ୍ୟ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି ସେଇ ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ରୁ, ତେବେ ଏଥରକ କିଭଳି କାର୍ଯ୍ୟ ହେବ ନା ପୂର୍ବ ଭଳି କେବଳ ସେଇ ପ୍ରତିଶ୍ରୁତି ହିଁ ରହିବ?
ନାଇଁ ଆଜ୍ଞା, ଆମେ ପ୍ରତିଶ୍ରୁତି ଦେଇକି ଏବେ ନିର୍ବାଚନକୁ ଆସି ପ୍ରତିଶ୍ରୁତି ଦେଇକି ନିର୍ବାଚନକୁ ଆସିଥାଉ ଏବଂ ପ୍ରତିଶ୍ରୁତିକୁ ପାଳନ କରିଛୁ ବୋଲି 1995 90 ମସିହା ପରଠାରୁ ଜନତା ଦଳ, 95ରେ ବିଜୁ ଜନତା ଦଳ ଏବଂ 97 ମସିହା ପରେ ବିଜୁ ଜନତା ଦଳ ହେଲା ପରେ ଯେତେବେଳେ ପ୍ରଭାତ ତ୍ରିପାଠୀ 95 ମସିହା ପରେ ବାଙ୍କି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଏବଂ ତତ୍କାଳୀନ ଜନତା ଦଳ ନେତୃତ୍ୱ ନେଲେ, ଆଜି ପର୍ଯ୍ୟନ୍ତ ସେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ହେଉ ଏବଂ ଆମର ନିର୍ବାଚନ ମଣ୍ଡଳୀରେ ହେଉ, ବିଜୁ ଜନତା ଦଳ ଏବଂ ଜନତା ଦଳ ଆଶାତୀତ ସଫଳତା ପାଇ ଆସିଛି।
କିନ୍ତୁ
ଯଦି ପ୍ରତିଶ୍ରୁତି ଦେଇକି କାର୍ଯ୍ୟ ନ କରିଥାନ୍ତୁ, ଲୋକ ଆମକୁ ପ୍ରତ୍ୟାଖ୍ୟାନ କରିଥାନ୍ତେ। ଆପଣ ଦେଖିବେ ପରିସଂଖ୍ୟାନ ଦୃଷ୍ଟିରୁ 95 ମସିହା,
ଶ୍ରୀଯୁକ୍ତ ସ୍ୱାଇଁ, ଯାହା କୁହାଯାଉଛି କି ଲୋକ ପ୍ରତ୍ୟାଖ୍ୟାନ କରିଥାନ୍ତେ, ଯଦି ଆମେ କାର୍ଯ୍ୟ କରିନଥାନ୍ତୁ ତାହେଲେ ଲୋକ ଆମକୁ ପ୍ରତ୍ୟାଖ୍ୟାନ କରିଥାନ୍ତେ। କିନ୍ତୁ ଯାହା ଆସୁଛି ଆପଣ ସାମ୍ନାକୁ ଆସୁଛି, ଅନେକ ସମସ୍ୟା ଏବେ ବି ରହିଯାଇଛି। ଆପଣ କହୁଛନ୍ତି ବି କୌଣସି କାର୍ଯ୍ୟ ହେଉନାହିଁ। ଗୋଟେ ପଟେ ଶ୍ରୀଯୁକ୍ତ ପଟେଲ କହୁଛନ୍ତି ଯଦି ଆମେ କାର୍ଯ୍ୟ କରିନଥାନ୍ତୁ ତାହେଲେ ଲୋକ ଆମକୁ ପ୍ରତ୍ୟାଖ୍ୟାନ କରିଥାନ୍ତେ, ବାରମ୍ବାର ଆମକୁ ଜିତେଇ ଆସୁଛନ୍ତି।
ଦେଖନ୍ତୁ, ଓଡ଼ିଶାରେ କୋଉଠି କ'ଣ ହେଲା ସିଏ ଭିନ୍ନ କଥା। ବାଙ୍କିର ଗୋଟେ ବିଶେଷ ପରିସ୍ଥିତିରେ ପ୍ରଭାତ ବାବୁ ବାଙ୍କି ରାଜନୀତିରେ ଏଣ୍ଟ୍ରି କଲେ। ମୋର ମନେ ଅଛି ବାଙ୍କିର ନୃସିଂହ ଛକରେ ଯେଉଁଦିନ ପ୍ରଭାତ ବାବୁ ନିଜେ ତାଙ୍କର ସଭା କରିଥିଲେ, ସେ ଯାହାଟା ଭାଷଣ ଦେଇଥିଲେ ସେଟା ମୋର ମନେ ଅଛି, ସଦ୍ୟ ପ୍ରଣବ ମଧ୍ୟ ସେଥିରେ ରାଜି ହେବେ। କହିଲେ ବାଙ୍କିରେ ବେଙ୍ଗ ମୁତିଲେ ବନ୍ୟା ପାଣି ହେଇଯାଉଛି, ମୋର ପ୍ରାଥମିକ କାମ ହେଉଛି ବାଙ୍କିକୁ ଗୋଟେ ସବୁଦିନିଆ ରାସ୍ତା ଦେଇଦେବି, କୋଲ୍ଡ ମାନେ ବନ୍ୟାରୁ ରକ୍ଷା କରାଇଦେବି, ଆଉ ଗାଁ ଗଣ୍ଡା ଭିତରେ ଯେଉଁ ସବୁ ପାଣି ହେଲା ପରେ ରାସ୍ତାଘାଟ ସବୁ ବୁଡ଼ି ଯାଉଛି ସେଇଟାକୁ ଆଗ କରିବି। ମୁଁ ଆପଣଙ୍କୁ କହୁଛି ଏ ଯେଉଁ ମାତ୍ର ଏଇ 2 ବର୍ଷ 2.5 ବର୍ଷ ସମୟ ବ୍ୟତୀତ ଗୋଟେ ଲମ୍ବା ସମୟ ଦେଇକି ପ୍ରଭାତ ବାବୁ ବାଙ୍କିରେ ବିଧାୟକ ରୂପେ ରହିଲେ, ସେଥିରେ ସେ ସଫଳ ହେଲେ କି? କୋଲ୍ଡ ଷ୍ଟୋରର କଥା ଶ୍ରଦ୍ଧେୟ ପ୍ରଣବ କହିଲେ, ଆଜି ଏ ମିଡ଼ିଆ ଲାଇଭ୍ ହେଉଛି, ବାଙ୍କିବାସୀ ଆପଣମାନେ ଦେଖୁଛନ୍ତି, ଡମ୍ପଡ଼ା, କୁଷ୍ପଙ୍ଗୀ, ତାଳବସ୍ତ, ବାଁରା କି ଏଇ ଯେତେ ଅଞ୍ଚଳର ଯେଉଁ ସବୁ ପନିପରିବାର ଯେଉଁ ଭଣ୍ଡାର, ଯେଉଁଠିକି ପନିପରିବାଟା ସାଇତା ହେଇକି ରହୁଥାଏ, ଆଜି ମାତ୍ର ଅଳ୍ପ କେତେ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ ସେଇ ଯେଉଁ କୋଲ୍ଡ ଷ୍ଟୋରଟି ଅଛି ତାର ପୁନରୁଦ୍ଧାର ହେଇପାରିଥାନ୍ତା। ତାର ଇନଫ୍ରାଷ୍ଟ୍ରକ୍ଚର ଅଛି, ତାର ଘର ଅଛି। ସେଥିରେ ହାଇ ଫ୍ଲଡ୍ ହେବ, ଏକ୍ସେସ୍ ଫ୍ଲଡ୍ ହୁଏ, ସେତେବେଳେ ଆମର ସେ ନିସ୍ତିପୁରର ଯେଉଁ କୋଲ୍ଡ ଷ୍ଟୋରର, ପୁରୁଣା କୋଲ୍ଡ ଷ୍ଟୋରର ବରଣ୍ଡାକୁ ପାଣି ଲାଗେ। ଇଏ ଗୋଟେ ତଥ୍ୟବିହୀନ ଆଉ ରକ୍ଷା ପାଇବା ପାଇଁ କଥାଟି ଆପଣମାନଙ୍କ ଆଗରେ ରଖୁଛନ୍ତି।
ଏବେ ବି ଆପଣ ଦେଖିବେ, ଆପଣ ବିନ୍ ଦେଖିବେ, ଟନ୍ ଟନ୍ ସଂଖ୍ୟାର ଆପଣ ଟମାଟୋ ଦେଖିବେ, ଏସବୁ ସଢୁଛି, ଚାଷୀ 2 ଟଙ୍କାରେ ବିକ୍ରି କରୁଛି।
ମୁଁ ଏଠି ଟୁଣୁ ଭାଇ ଟିକେ କହିବା ପାଇଁ ଚାହେଁ, ଆପଣ ମିଥ୍ୟା କଥା କହି
ଏଠି ଆମର ଯୋଉ ଆପଣ ଦେଖିବେ ବିନ୍ ଛୁଇଁ 4 ଟଙ୍କାରେ ବିକ୍ରି ହଉଛି।
ସତ୍ୟର ଅପଳାପ କରନ୍ତୁ ନାହିଁ। ମିଥ୍ୟା କଥା କହି ସତ୍ୟର ଅପଳାପ କରନ୍ତୁ ନାହିଁ।
ଚାଷୀ ତାର ହାଡ଼ଭଙ୍ଗା ପରିଶ୍ରମ ଏବଂ ସେଇ ଅଞ୍ଚଳର ଯେତେ ସବୁ ପରିବାର ଲୋକ ସମସ୍ତେ ଲାଗି ଚାଷରେ ଲାଗିଥାନ୍ତି, ସେମାନେ ଲସ୍ ସହୁଛନ୍ତି, ସେମାନେ ତାଙ୍କର ଆଶାନୁରୂପ ଯୋଉ ପଇସା ପାଇବା କଥା ତାଇ ପାଇପାରୁନାହାନ୍ତି।
ଆପଣଙ୍କ ଘର ବାଙ୍କି, ଆମ ଘର ମଧ୍ୟ ବାଙ୍କି।
ସାରା ଓଡ଼ିଶାରେ 113ଟା କୋଲ୍ଡ ଷ୍ଟୋର ଅଛି, ତା ଭିତରୁ ମାତ୍ର 13ଟି କାର୍ଯ୍ୟକ୍ଷମ ଅଛି, ଆଉ ସରକାରୀ କୋଲ୍ଡ ଷ୍ଟୋର ସଂଖ୍ୟା 5, ବାଙ୍କିର କୋଲ୍ଡ ଷ୍ଟୋର ତା ଭିତରୁ ଗୋଟାଏ। କ'ଣ ପାଇଁ 21 ବର୍ଷ ଭିତରେ ପ୍ରଭାତ ବାବୁ ଏ କାମଟା କରିପାରିଲେନି?
ଡକ୍ଟର ସ୍ମୃତିରଞ୍ଜନ,
ନବୀନ ପଟ୍ଟନାୟକ ଏତେ କଥା ଚାଷର ବିକାଶର କଥା କହୁଛନ୍ତି, କ'ଣ ପାଇଁ କୋଲ୍ଡ ଷ୍ଟୋରର କଥା କରିପାରିଲେନି?
ସ୍ମୃତିରଞ୍ଜନ ଯାହା କହୁଥିଲେ ଆପଣ ସେ କୋଲ୍ଡ ଷ୍ଟୋରେଜ ମୁଖ୍ୟ, ଯେହେତୁ ଚାଷ ଏରିଆ ହେଉଛି ଏଇଟା ବାଙ୍କି ଏରିଆଟା।
ବାଙ୍କି ହେଉଛି ପରିବାର ହାଣ୍ଡି। ତେଣୁ ଏ ଯୋଉ କଥା କହୁଛନ୍ତି ତାକୁ ଭୋଟରବାସୀ ନିଶ୍ଚିତ ଜାଣିବେ, ଆଉ ମୋର ଆଶା ନିଶ୍ଚିତ ପ୍ରତ୍ୟାଖ୍ୟାତ କରିବେ। ତାଙ୍କର ଏ ଛଳନା ପ୍ରବଞ୍ଚନା ଇଏ ନିଶ୍ଚିତ ଭାବରେ ଲୋକ ଜାଣୁଛନ୍ତି, ଆଉ ଇଏ ଓଡ଼ିଶାବାସୀଙ୍କର କାଳ ହେଇଛି ଏଇ ଦଳ।
ସ୍ମୃତିରଞ୍ଜନ,
ଯାହା ବଡ଼ ଭାଇ ଅଜୟ ଭାଇ କହିଲେ ସମ୍ପୂର୍ଣ୍ଣ ଏକମତ। ବଡ଼ ଭାଇ ପ୍ରଣବ ଭାଇ ଯାହା କହିଲେ ତା ମିଡ଼ିଆ ସାମ୍ନାରେ ନିଜ ଭୁଲ ତଥ୍ୟ ସେ ରଖିଲେ। କାରଣ ମୁଁ ଆପଣଙ୍କୁ ସ୍ପଷ୍ଟ କରି କହି ରଖିବା ପାଇଁ ଚାହେଁ ଯେ ପୂର୍ବରୁ ଯେତେବେଳେ ତତ୍କାଳୀନ ଦାମ ରାଉତ ଥିଲେ କୃଷି ମନ୍ତ୍ରୀ, ସେ ପୁଣି ସେ କୋଲ୍ଡ ଷ୍ଟୋରେଜକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ପୁଣି ଶିଳାନ୍ୟାସ କରିଥିଲେ। ଆଜିକି କେତେ ବର୍ଷ ହେଇଗଲା ତା କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏବେ ସେ କହିଲେ ଯେ ପଞ୍ଚାୟତ ନିର୍ବାଚନ ପରେ ସେଟା ଉଠିଯିବ ଡମ୍ପଡ଼ାକୁ। ଏଠୁ ଆପଣ ଅନୁଭବ କରିପାରୁଥିବେ ବା ତାଙ୍କ କଥାରୁ ଆପଣ ସ୍ପଷ୍ଟ ବାରିପାରୁଥିବେ ଯେ ସେ କିଭଳି ଭାବରେ ମିଥ୍ୟା ତଥ୍ୟ ରଖୁଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯାହା ପୂର୍ବରୁ ଅଜୟ ଭାଇ କହିଥିଲେ ଯେ ଏଠି ପ୍ରଶାସନିକ ଅଧିକାରୀ ଏବଂ ଯେଉଁମାନେ ସରକାରୀ ଦଳର ବିଧାୟକ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସେମାନେ ତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। କ'ଣ ସେ ମଧୁଚନ୍ଦ୍ରିକା? ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି ଆପଣଙ୍କୁ। ସେମାନେ କ'ଣ କରୁଛନ୍ତି ନା, ଇନ୍ଦିରା ଆବାସର ଯୋଜନା ଯାହା ଜାଣିଥିବେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହି ରଖିବା ପାଇଁ ଚାହିଁବି, ସେ ଇନ୍ଦିରା ଆବାସର ଯେଉଁ ହିତାଧିକାରୀ ଅଛନ୍ତି ତାକୁ କାହିଁକି ସେ ଲିଷ୍ଟଟାକୁ ସେମାନେ ସାର୍ବଜନୀନ କରୁନାହାନ୍ତି? ସେ କ'ଣ କରୁଛନ୍ତି, ସେଟାକୁ ସାର୍ବଜନୀନ କରିବେନି, ତାକୁ ସେମାନେ ରଖିବେ। ଯିଏ 1 ନମ୍ବର ସିରିଏଲରେ ଥିବ ତାକୁ 10 ନମ୍ବର କରିବେ, 10 ନମ୍ବର ସିରିଏଲଟାକୁ 1 ନମ୍ବର କରିବେ ଏବଂ ୟା ଭିତରେ ଗୋଟେ ବିରାଟ ଧରଣର ଦୁର୍ନୀତି କାରବାର ତାଙ୍କ ଭିତରେ ଚାଲିଲା। ମାନେ ପ୍ରଶାସନିକ ଅଧିକାରୀ ଏବଂ ଏମାନେ ଯେଉଁମାନେ ଶାସକ ଦଳର ରହିଲେ ନେତାମାନେ। ଏଇଟା ହେଲା ଗୋଟେ ବାଙ୍କିରେ ସରକାରୀ ଯେଉଁମାନେ ଅଧିକାରୀମାନେ ରହିଲେ, ସେମାନେ ବର୍ତ୍ତମାନ ସରକାରୀ ଅଧିକାରୀ ମୁଁ ତ କହିବିନି, ସେମାନେ ସରକାରୀ ଦଳର କାର୍ଯ୍ୟ କର୍ମକର୍ତ୍ତା ହିସାବରେ କାର୍ଯ୍ୟ କରୁଛନ୍ତି ବାଙ୍କିରେ।
ସ୍ମୃତିରଞ୍ଜନ, ଯେଉଁ କଥା ଆପଣ କହୁଛନ୍ତି ଏତେ ସମସ୍ୟା ରହିଛି, ଆପଣ ଯେଉଁ କଥା କହୁଛନ୍ତି ଯାହା ମିଥ୍ୟା ତଥ୍ୟ ଦେଲେ, କିନ୍ତୁ ଲୋକମାନଙ୍କର କିଛି ତ ବୁଝୁନାହାନ୍ତି କି ସେଇ ଭୋଟ ସେଇ ବିଜେଡିକୁ ଜିତେଇ ଆସୁଛନ୍ତି, ଯେଉଁ କଥା ସାମ୍ନାକୁ ଆସୁଛି ବାରମ୍ବାର।
ନା, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଏଥର କହିବି, ନିଶ୍ଚିତ ଭାବେ ଲୋକ ପରିବର୍ତ୍ତନ ଏଥର କରିବେ। ସମସ୍ତେ ଜାଣିଲେଣି 2017 ପଞ୍ଚାୟତ ନିର୍ବାଚନ ଯେଉଁ ହେଉଛି, ବିଜେଡ଼ି ଦଳକୁ ସମସ୍ତେ ପ୍ରତ୍ୟାଖ୍ୟାନ କରିବେ ଏବଂ ଆପଣ ଦେଖିବେ କଂଗ୍ରେସ ଦଳର ବାଜିମାତ ହେବ, କଂଗ୍ରେସ ଦଳର ସବୁ ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ଶ୍ରୀଯୁକ୍ତ ପଟେଲ,
ସୁଧାଂଶୁ ବାବୁ, ଦୁଇ ବନ୍ଧୁ ବଡ଼ ଭାଇ ଅଜୟ ବାବୁ ଆଉ ଆମର ସ୍ମୃତି ବାବୁ ଯେଉଁ କହିଲେ, ବର୍ତ୍ତମାନ ସବୁ କଥା ଖୋଲାଖୋଲି ଆଲୋଚନା ହେଇଯିବା ଦରକାର। ସତ୍ୟର ଅପଳାପ କରି କ୍ୟାମେରା ସମ୍ମୁଖରେ ମିଥ୍ୟା ତଥ୍ୟ ଦେଇ ବାହାବା ନେବାକୁ ମୁଁ ପସନ୍ଦ କରେନି। ଯେଉଁ କଥା କହିଲେ ଆପଣ, ଆରଟିଆଇର ଯୁଗ, ସରକାରୀ ଓକିଲ ମଧ୍ୟ କିଛି ଦିନ ବଡ଼ ଭାଇ ଅଜୟ ଭାଇ ଥିଲେ, ସ୍ମୃତି ବାବୁ ମଧ୍ୟ ବହୁ ଉଚ୍ଚ ଶିକ୍ଷିତ। ମୁଁ କ୍ୟାମେରା ସମ୍ମୁଖରେ ସାରା ଓଡ଼ିଶାବାସୀ ତଥ୍ୟ ମୁଁ ଯାହା ରଖୁଛି ଦେଖୁଛନ୍ତି, ବାଙ୍କିବାସୀ ମଧ୍ୟ ଦେଖୁଛନ୍ତି। ଏ ସମ୍ପର୍କରେ ଗୋଟିଏ ମାତ୍ର ମିଥ୍ୟା ତଥ୍ୟ ମୁଁ ରଖିନାହିଁ। କାହିଁକି ରଖିନାହିଁ? ଯେଉଁ ଜାଗାରେ କୁଷ୍ପାଙ୍ଗୀର ଯେଉଁ ଜାଗାରେ କୋଲ୍ଡ ଷ୍ଟୋରେଜ, କୁଷ୍ପାଙ୍ଗୀ ପଞ୍ଚାୟତର କୋଲ୍ଡ ଷ୍ଟୋରେଜ ହେଇଛି, ସେ ପଞ୍ଚାୟତ ସେଇ ଜାଗାଟି କୋଲ୍ଡ ଷ୍ଟୋରେଜ ନାମରେ ମଧ୍ୟ ନଥିଲା। କୋଲ୍ଡ ଷ୍ଟୋରେଜ ନାମରେ ସେ ଜାଗାଟି ନଥିଲା। ଯେତେବେଳେ ପୁନରୁଦ୍ଧାର କରିବା କଥା ଚିନ୍ତା କରାଗଲା, ବିଭିନ୍ନ ସମୟରେ ସରକାରୀ ନିୟମ ବଦଳୁଛି। ସରକାରୀ ନିୟମ ବଦଳିବା ଅନୁସାରେ ଆପଣମାନଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ।
ତେବେ ଶିଳାନ୍ୟାସ କରିବା ପୂର୍ବରୁ,
ଶୁଣନ୍ତୁ, ମୁଁ କହିସାରେ,
ପୁନରୁଦ୍ଧାର ହେଇନଥିଲା।
ଶିଳାନ୍ୟାସ କରିବା ପୂର୍ବରୁ ଆପଣଙ୍କ
ଟି କୃଷ୍ଣାରାଓ
ମୁଁ କହିସାରେ,
ଚିନ୍ତା କରିବାର ଥିଲା,
ପାତ୍ରକୁ
ମୁଁ କହିସାରେ, ମୁଁ କହିସାରେ,
ଶିଳାନ୍ୟାସ କରିବା ପୂର୍ବରୁ ଆପଣଙ୍କ ଚିନ୍ତା କରିବାର ଥିଲା।
ପୁଣି ଥରେ ତାକୁ ବିକିଦେବା ପାଇଁ ଆପଣମାନେ ଚକ୍ରାନ୍ତ କରିଥିଲେ,
ତେବେ ଶିଳାନ୍ୟାସ
ଶିଳାନ୍ୟାସ
ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରିଥିଲା।
କରିବା ଭେଳିକି କାହାର?
ଶିଳାନ୍ୟାସ ନୁହେଁ,
ଶିଳାନ୍ୟାସ କରିବା ପୂର୍ବରୁ ଆପଣଙ୍କର ଚିନ୍ତା କରିବାର ଥିଲା।
ଶିଳାନ୍ୟାସ କରିବାର ନୁହେଁ,
ତେବେ ଭୋଟ ପୂର୍ବରୁ ଆପଣ ଲୋକଙ୍କୁ ଭେଳିକି ଦେଖେଇଲେ, ଭୋଟ ପୂର୍ବରୁ ଆପଣ ଲୋକଙ୍କୁ ଭେଳିକି ଦେଖେଇଲେ, ପୁଣି ସାଧାରଣ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଭେଳିକି ଦେଖେଇଲେ।
ଭୋଟ ପୂର୍ବରୁ ଭେଳିକି ନୁହେଁ। ଆପଣ ଶୁଣନ୍ତୁ, ଭେଳିକି ନୁହେଁ, ଆପଣ ଭେଳିକି ନାଇଁ, ଭେଳିକି ଦେଖେଇବା ପ୍ରସଙ୍ଗ ଉଠୁନାହିଁ ଏଠି।
2010 ମସିହାରୁ ଆଜି 2017ରେ ଆପଣ ଏକଥା କାହିଁକି ଉଠାଉଛନ୍ତି?
ଆପଣ ଶୁଣିବାରୁ ଶୁଣିବା, ଆପଣ ତ କହିଲେ ମୁଁ ଶୁଣିଲି, ଆପଣ କହିଲେ ମୁଁ ଶୁଣିଲି, ମୁଁ କହୁଛି ଆପଣ ଶୁଣନ୍ତୁ।
ହଁ, କୁହନ୍ତୁ କୁହନ୍ତୁ।
ଆପଣ କହିଲେ ରାସ୍ତା କଥା, ଆପଣ ବି କଟକ ବାଙ୍କି ଯିବା ଆସିବା କରୁଛନ୍ତି। 2009 ମସିହା ପରଠୁ ଆପଣ ବି ସେ ରାସ୍ତାରେ ଆସୁଛନ୍ତି, ଆମେ ବି ସେ ରାସ୍ତାରେ ଆସୁଛୁ। 2003 ମସିହା ପରେ ଯେତେବେଳେ ବଡ଼ ପ୍ରଳୟଙ୍କାରୀ ବନ୍ୟା ହେଲା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେତେବେଳେ ସେଠି ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ବାଙ୍କିକି ସବୁଦିନ ରାସ୍ତା କରାଯିବ। ଶୁଣନ୍ତୁ, ଶୁଣନ୍ତୁ, ଆପଣ କହିଚାଲନ୍ତୁ, ଶୁଣନ୍ତୁ,
2004ର ଓ 2009 ମସିହାରେ ଯୋଉ ରାସ୍ତା ତିଆରି କରାଯାଇଛି, ସେଥିପାଇଁ ସମସ୍ତ କ୍ରେଡିଟ୍ ଯଦି ଯିବ ସେତେବେଳେ କଂଗ୍ରେସ ଦଳର ବିଧାୟକ ଥିଲେ ଡକ୍ଟର ଦେବାଶିଷ ପଟ୍ଟନାୟକ।
କଂଗ୍ରେସ ଦଳର ବିଧାୟକଙ୍କ କଥାରେ ନଳକୂଅ ହୁଏନି ଆଜ୍ଞା।
ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ସେତେବେଳେ, ଆପଣ ଶୁଣନ୍ତୁ, ଆପଣ 95 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଥିଲେ, 2000ରୁ 2004 ମସିହା ଥିଲେ, 2004ରୁ 2009 ମସିହା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ
ମୁଁ ଜିଲ୍ଲା ପରିଷଦ ସଭ୍ୟ ଥିଲି ଆଜ୍ଞା, ମୁଁ ଜିଲ୍ଲା ପରିଷଦ ସଭ୍ୟ ଥିଲି। ମୁଁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା। ଆପଣ ଯଦି ଶୁଣିବା ପାଇଁ ରାଜି ନୁହନ୍ତି, ଆପଣ ମିଥ୍ୟା କଥା ଯଦି ଆସିଛନ୍ତି। ଆରେ ଆପଣ କହିଲେ, ଆପଣ କହିଲେ, ମୁଁ ଶୁଣିଲି। ଶୁଣନ୍ତୁ, ଆପଣ କହିସାରିଲେ ମୁଁ କହିବି ନା ମୁଁ କହିଲେ ଆପଣ କହିବେ? ଆପଣ 2003 ମସିହାରେ ତତ୍କାଳୀନ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ, ଏବେ ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାଇଥିଲେ, ଯୋଉ ପ୍ରଳୟଙ୍କାରୀ ବନ୍ୟା ହେଇଥିଲା, ସେ ନିଜ ସ୍ୱଚକ୍ଷୁରେ ଦେଖିକି ଆସିଥିଲେ, ସେଠି କହିକି ଆସିଥିଲେ। ତତ୍କାଳୀନ ବିଧାୟକ ମଧ୍ୟ ପ୍ରଭାତ ତ୍ରିପାଠୀ ଉପସ୍ଥିତ ଥିଲେ।
ତତ୍କାଳୀନ
ପ୍ରଭାତ ବାବୁ, ବାଙ୍କିକି ସବୁଦିନ ରାସ୍ତା ହବ।
ସବୁଦିନିଆ ରାସ୍ତାର କ୍ରେଡିଟ ନେବାକୁ ଚେଷ୍ଟା
2003 ମସିହାରେ ମୁଁ କହିବା ପାଇଁ ଚାହେଁ,
2004ରୁ 2009 ମସିହା ମଧ୍ୟରେ
କରନି ପ୍ରଣବ ବାବୁ।
2004 ମସିହାରେ ହେଇଥାଇପାରେ, 2004ରେ ହେଇଥାଇପାରେ।
ବାଙ୍କିରେ ରାସ୍ତା ହେଇଛି ଏବଂ ବାଙ୍କି ଜାତମୁଣ୍ଡିଆରୁ ସୁବର୍ଣ୍ଣପୁରକୁ ଯୋଉ ବ୍ରିଜ କରାଯାଇଛି ତା 2000ରୁ 2009 ମସିହା ମଧ୍ୟରେ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ
ଆପଣ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, ଆପଣ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
1995 ମସିହାରୁ
ଦେବାଶିଷ ପଟ୍ଟନାୟକଙ୍କ କଥାରେ
ଯେତେବେଳେ ବାଙ୍କିରେ କଂଗ୍ରେସ ବିଧାୟକ ଥିଲେ ସେ ସମୟରେ ବାଙ୍କିରେ ହେଇଛି।
ମୋ କଥାର ଉତ୍ତର ଦିଅନ୍ତୁ।
କଂଗ୍ରେସ ବିଧାୟକ, ବିଜେଡି ବିଧାୟକ ଆଡ଼କୁ ମୁଁ ଯାଉନାହିଁ।
ସ୍ମୃତିରଞ୍ଜନ ଯୋଉ କଥା କହୁଛନ୍ତି କି ସ୍ମୃତିରଞ୍ଜନ ନାଇଁ,
ଶୁଣନ୍ତୁ,
1995 ମସିହାରୁ ପ୍ରଭାତ ବାବୁ ବାଙ୍କି ଆସିଲେଣି,
ଶ୍ରୀଯୁକ୍ତ ସ୍ୱାଇଁ,
ମୁଁ ଶୁଣନ୍ତୁ, ଆପଣଙ୍କୁ କହୁଛି, ସବୁଦିନ ରାସ୍ତା ଆପଣଙ୍କର ଅର୍ଥନୀତି ସମ୍ପର୍କରେ ମଧ୍ୟ, ଆପଣଙ୍କର ଅର୍ଥନୀତି
କଣ ପାଇଁ ସବୁଦିନିଆ ରାସ୍ତାରେ ଏତେ ଗୋଟେ ଲମ୍ବା ସମୟ ନିଆଗଲା? ଆଉ ଏହା ହେଉଛି ତୁମ ଯୋଜନା ନୁହଁ, ଏ କେନ୍ଦ୍ର ସରକାରଙ୍କ ଯୋଜନା, ଏ ବାଜପେୟୀ ସରକାରଙ୍କ
95
ସମ୍ପର୍କରେ ମଧ୍ୟ
ଯୋଜନା।
ମସିହାରୁ
କୌଣସି ଜ୍ଞାନ ନାହିଁ।
ନାଇଁ ନାଇଁ,
2004 ମସିହା ଲାଗିଗଲା ଆପଣଙ୍କୁ ରାସ୍ତା କରିବା ପାଇଁ।
ହଁ, ମୁଁ କହୁଛି ଆପଣଙ୍କୁ, ଆପଣ ଶୁଣନ୍ତୁ।
ସ୍ମୃତିରଞ୍ଜନ ଯୋଉ କଥା କହୁଛନ୍ତି ଦେବାଶିଷ ପଟ୍ଟନାୟକଙ୍କ ସମୟରେ ଏଇ ରାସ୍ତା ତିଆରି ହେଇଥିଲା, ତେବେ 2012ରେ ସବୁତିକ ଆସନ ବିଜେଡି ହାତକୁ କେମିତି ଗଲା?
ନିଶ୍ଚିତ ଭାବରେ।
କଣ ସୁଧାଂଶୁ ବାବୁ, ପ୍ରଥମେ କଥା ଶୁଣିବା, ଆପଣ ଶୁଣିବା ପାଇଁ, ଆପଣ ସ୍ମୃତି ବାବୁ, ଆପଣ କହିଲା ପାଇଁ ପାଟି କରୁନଥିଲି।
ନାଇଁ, ଶୁଣନ୍ତୁ, ଇଏ ହାସନ ଜିତିଯିବା ରାଜ୍ୟରେ, ଶୁଣନ୍ତୁ,
ଆପଣ ମୋ ଶୁଣିବାଟା ବେଳେ କାହିଁ ଚିତ୍କାର କରୁଛନ୍ତି ମିଶିକି? ଆପଣ ଆପଣ ଏଟା କଣ ଭାଇ ଭାଇ?
ଆରେ ମିଶି କଣ? ଆରେ ସତ କୁହ, ମିଡିଆ
ଆପଣ ଶୁଣନ୍ତୁ, ଜୋର କରି କହିଲେ
ଆପଣଙ୍କର ଯୋଉ ଅସାଧୁ ମେଣ୍ଟ, ଏ ଅସାଧୁ
ସତ କୁହ।
ମିଥ୍ୟାଟା, ଜୋର କରି କହିଲେ କେବେ
ମେଣ୍ଟ ଜୋର ମୁଁ କହୁନି।
ଲୋକେ
ଆରେ ଭାଇ,
ମିଥ୍ୟାଟା ସତ୍ୟ
ଜାଣିଲେନି,
ଆପଣ
ହେଇଯାଏ ନା, ଜୋର କରି କହିଲେ ମିଥ୍ୟାଟା ସତ୍ୟ ହେଇଯାଏ ନା।
ତମେ ଓଡିଶା ବାଲାଙ୍କ ଆଳ, ସତ କଥା ତ କୁହ। ତମେ ଜାଣିଛ ବିଭିନ୍ନ କେଲେଙ୍କାରୀରେ ରହିଛ ତ।
ଯଦି ଆପଣ କରିଥିଲେ 2009 ମସିହାରେ 24,000 ଭୋଟରେ ହାରି କାହିଁକି ଗଲେ?
ଦେଖ, ତୁମର ପ୍ରଭାତ ବାବୁ ବିଧାୟକଠୁ ଆରମ୍ଭ କରି ତମ
24,000 ଭୋଟରେ ହାରି କାହିଁକି ଗଲେ?
ଆମେ
ପର୍ଯ୍ୟନ୍ତ
ଆପଣ ତ
24,000 ଭୋଟରେ ହାରିଛୁ, ଆମେ ସ୍ୱୀକାର କରୁଛୁ,
ସିବିଆଇ ତମର ପିଛା କରୁଛି।
ହଁ,
କିନ୍ତୁ ଆପଣ ସ୍ୱୀକାର କରନ୍ତୁ 95 ମସିହାରୁ 2004 ମସିହା
ତୁମେ ଜିତି ଯାଇଛ, ସେ ଅହଙ୍କାର ପାଇଁ, ସେ ଜିତିବାର ଅହଙ୍କାରରେ ମଦମତ୍ତ ହୁଏନି।
ହଁ, ମୁଁ କହୁଛି ଆପଣଙ୍କୁ,
ପର୍ଯ୍ୟନ୍ତ ଆପଣ କିଛି କାର୍ଯ୍ୟ କରିନଥିଲେ।
ସ୍ମୃତିରଞ୍ଜନ
2000
ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଅର୍ଥନୈତିକ ଚିତ୍ର, ସୁଧାଂଶୁ ବାବୁ, ସୁଧାଂଶୁ ବାବୁ, ମୁଁ କହିଦେବା ପାଇଁ ଚାହେଁ ସ୍ମୃତି ବାବୁଙ୍କୁ, 1995 ମସିହା ଠାରୁ 2000 ମସିହା ପର୍ଯ୍ୟନ୍ତ ରାଜ୍ୟରେ କଂଗ୍ରେସ ସରକାର ଥିଲା।
ଯୋଉ କଥା କହୁଛନ୍ତି ଦେବାଶିଷ ପଟ୍ଟନାୟକଙ୍କ ସମୟରେ ରାସ୍ତା ହେଇଥିଲା, ତେବେ 2012ରେ କଂଗ୍ରେସ କାହିଁକି ରହିଲାନି, ସମ୍ପୂର୍ଣ୍ଣ ବିଜେଡି ହାତକୁ ଚାଲି ଆସିଲା?
ଥିଲା,
କଂଗ୍ରେସ ସରକାର ଯୋଉ ଅର୍ଥନୈତିକ ସ୍ଥିତିରେ ଦେବାଳିଆ ଅବସ୍ଥା ସୃଷ୍ଟି କରିଥିଲା, କୌଣସି କାର୍ଯ୍ୟ ଟୁଲୁ ଭାଇ, ଅଜୟ ଭାଇ ମଧ୍ୟ ସେତେବେଳେ ସରକାରରେ ଥିଲେ।
2000ରୁ 2017 ମସିହା ପର୍ଯ୍ୟନ୍ତ ନିରଙ୍କୁଶ ଶାସନ ଭାର, ନିରଙ୍କୁଶ ଶାସନ ଭାର।
ହଁ, ମୁଁ କହିବାକୁ ଚାହେଁ, ଆଜି ଅଜୟ ଭାଇ
ବର୍ତ୍ତମାନ ଏଇ ଯୋଉ ପଞ୍ଚାୟତ ରାଜ
ଯୋଉ ସମୟରେ
କହୁଛନ୍ତି
ଏଇ କିଛି
ଭାରତୀୟ
2000 ମସିହାରେ
ଶାସନ
ଜନତା ପାର୍ଟି ସାଙ୍ଗରେ
ଭାଗୁଆଳି ଶାସନରେ ସେ ଥିଲେ।
ନିରଙ୍କୁଶ ଶାସନ ଭାର 2000ରୁ
ବିଜୁ ଜନତା ଦଳ ମେଣ୍ଟ ହେଇକି
ହଁ,
2017,
ସରକାର କରିଥିଲା,
କରିଛୁ, କରିଛୁ,
17 ବର୍ଷ ଭିତରେ କଣ କରିଛନ୍ତି ଆପଣ?
ସେତେବେଳେ ବ୍ୟଭିଚାର ଏଭଳି ଆରମ୍ଭ କରିନଥିଲା,
ତ୍ରିଶୁଳିଆ ବାଙ୍କି ରାସ୍ତା କରିଛୁ,
ଶ୍ରୀଯୁକ୍ତ ସ୍ୱାଇଁ,
ତ୍ରିଶୁଳିଆ
ଏଭଳି ବ୍ୟଭିଚାର ଓଡ଼ିଶାରେ ନଥିଲା,
ଜାତପୁରିଆ ବ୍ରିଜ କରିଛୁ, ସବୁ ଘରକୁ
ବାଙ୍କି ରାସ୍ତା
ଏତେ ବ୍ୟଭିଚାର ଜର୍ଜରିତ ଓଡ଼ିଶା
ପାଣି ଦେଇଛୁ,
2000ରୁ 2009 ମସିହା ପର୍ଯ୍ୟନ୍ତ ହେଇଛି।
ନଥିଲା।
ସବୁ କରିଛୁ।
ସ୍ମୃତିରଞ୍ଜନ, ସେଇ ବିଷୟ ବାସ୍ତବରେ କାହା ସମୟରେ କାର୍ଯ୍ୟ ହେଇଥିଲା ଏବଂ
ଯାହା କରିଛି ବିଜେଡି କରିଛି ଏବଂ ପ୍ରଭାତୀମାନଙ୍କ ଅମଳରେ ହେଇଛି, ଏକଥା ମୁକ୍ତ କଣ୍ଠରେ ସମସ୍ତେ ସ୍ୱୀକାର କରନ୍ତି।
ପ୍ରଭାତ ତ୍ରିପାଠୀଙ୍କର ସମୟରେ ବାଙ୍କିର ସୁନାମ ଧୂଳିସାତ ହେଇଛି, ଏକଥା ବି ସ୍ୱୀକାର କର ବନ୍ଧୁ ପ୍ରଣବ।
ଶ୍ରୀଯୁକ୍ତ ସ୍ୱାଇଁ, ବାସ୍ତବରେ କାହା ସମୟରେ କାର୍ଯ୍ୟ ହେଇଛି ତା
କଣ
ବାଙ୍କି ବିଧାୟକ ଚିଟ୍ ଫଣ୍ଡରେ ଜେଲ ଗଲେ,
ଆମେ ଆଲୋଚନା କରିବା।
ଶୁଣନ୍ତୁ,
ଏକଥା ବି ସ୍ୱୀକାର କର।
ଶ୍ରୀଯୁକ୍ତ ସ୍ୱାଇଁ, ତା ଆମେ ଆଲୋଚନା କରିବା।
ଅଜୟ ବାବୁ, ଅଜୟ ଭାଇକି ମୁଁ ମନେ ପକାଇବା ପାଇଁ ଚାହେଁ, ସେ ଜଣେ ସରକାରୀ ଓକିଲ, ସରକାରୀ ଓକିଲ।
ଶ୍ରୀଯୁକ୍ତ ପଟେଲ, ଆମେ ସେ ବିଷୟରେ ଆଲୋଚନା କରିବା। ସେ ବିଷୟରେ ଆଲୋଚନା କରିବା।
ଶୁଣନ୍ତୁ, ଆଲୋଚନା ଯିବା ପୂର୍ବରୁ
ବର୍ତ୍ତମାନ ବ୍ରେକ୍ ନେବା। ଏ ବ୍ରେକ୍ ପରେ ପୁନର୍ବାର ଆଲୋଚନା ଆଗକୁ ବଢେଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ। ଯାହା ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପଟେଲ, ଯାହା କହୁଥିଲେ କି ରାସ୍ତା କାର୍ଯ୍ୟ ହୋଇଛି, କିନ୍ତୁ ସ୍ମୃତିରଞ୍ଜନ ଯାହା କହୁଥିଲେ ଦେବାଶିଷ ପଟ୍ଟନାୟକଙ୍କ ସମୟରେ ଏ କାର୍ଯ୍ୟ ହାତକୁ ନିଆଯାଇଥିଲା ଏବଂ ଯଦି ଦେବାଶିଷ ପଟ୍ଟନାୟକ କଂଗ୍ରେସର ବିଧାୟକଙ୍କ ସମୟରେ ଏ କାର୍ଯ୍ୟ ସବୁ ହାତକୁ ନିଆଯାଇଥିଲା, ତେବେ 2012 ନିର୍ବାଚନ ସମସ୍ତ ଜିଲ୍ଲା ପରିଷଦ ବିଜେଡି ହାତକୁ ଚାଲିଗଲା କିପରି? ସ୍ମୃତିରଞ୍ଜନ।
ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଥା ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବି ଏବଂ ଗୋଟେ ସିଧା ପ୍ରଥମ ପ୍ରଶ୍ନ ଗୋଟେ ପଚାରିବା ପାଇଁ ଚାହିଁବି ବଡ଼ ଭାଇ ପ୍ରଣବ ଭାଇଙ୍କି, ଆପଣଙ୍କ ଉତ୍ତର ଦେବା ପାଇଁ ଚାହିଁବି। ପ୍ରଥମେ 2012 ମସିହାରେ ଆମେ ସମସ୍ତ ଜିଲ୍ଲା ପରିଷଦ ହାରିଲୁ, ଆମେ ସ୍ୱୀକାର କରୁଛୁ ଯେ ସେ ଜିଲ୍ଲା ପରିଷଦ ସମସ୍ତ ସିଟ୍ରେ ଆମେ ହାରିଲୁ, ତାର ଅର୍ଥ ନୁହେଁ ଯେ ପ୍ରଭାତ ବାବୁଙ୍କ ସମୟରେ ସବୁ ଜିନିଷ ବିକାଶ ହେଇଯାଇଛି। ଯଦି ସେ କଥାଟା ସତ୍ୟ, ତେବେ ପ୍ରଣବ ବାବୁ ଗୋଟେ କଥାରେ, ପ୍ରଣବ ଭାଇ ଯେଉଁ ଅଛନ୍ତି ବଡ଼ ଭାଇ, ତାଙ୍କୁ ଗୋଟେ ସିଧା ପ୍ରଶ୍ନ ମୋର, ଗୋଟେ ସିଧା ପ୍ରଶ୍ନ ତାଙ୍କୁ ଯେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କର କାମ ହେଲା ଯେ ପ୍ରତି ପଞ୍ଚାୟତରେ ପଲ୍ଲୀ ସଭା କରେଇକି ପଞ୍ଚାୟତରେ କାର୍ଯ୍ୟକ୍ରମ କରିବା ପାଇଁ, ସବୁ ବିଭିନ୍ନ କାର୍ଯ୍ୟକ୍ରମ। ସେ କିନ୍ତୁ କ'ଣ କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣ ମୁଁ ଆପଣଙ୍କୁ କହିସାରେ, ଆପଣ ଦି ଜଣ ଯାକ ସାଙ୍ଗ ହେଇକିରି
ଶୁଣନ୍ତୁ, ମୋର ପ୍ରଶ୍ନ ଶୁଣନ୍ତୁ, ପ୍ରଶ୍ନ ଶୁଣନ୍ତୁ, ମୋ ପ୍ରଶ୍ନଟା ଶୁଣନ୍ତୁ, ଆପଣ ପ୍ରଶ୍ନଟା ଶୁଣନ୍ତୁ।
ପ୍ରଶ୍ନଟା ଶୁଣନ୍ତୁ, ଶୁଣନ୍ତୁ,
ବର୍ତ୍ତମାନ ଅସାଧୁ ମେଣ୍ଟ କରି ମୋ କଥାଟିକୁ
ଆରେ ଅସାଧୁ ମେଣ୍ଟ କୋଉଠି ଆସିଲା?
ପ୍ରଶ୍ନ ଶୁଣନ୍ତୁ, ଶୁଣନ୍ତୁ।
ଚପେଇ ଦଉଛନ୍ତି।
ଆପଣ ପ୍ରଶ୍ନ ନ ଶୁଣି,
ଆପଣ ମୋ କହିଲା
ଅସୁବିଧା କ'ଣ ଚପେଇଦେଲ?
ପ୍ରଶ୍ନ ନ ଶୁଣି ନା, ଶୁଣନ୍ତୁ, ଶୁଣନ୍ତୁ,
ବେଳେ ଆପଣ କାହିଁ ଶୁଣୁନାହାନ୍ତି?
ଟିକେ ପ୍ରଶ୍ନର
ମୋ କହିଲା ବେଳେ ଆପଣ କାହିଁ ଶୁଣୁନାହାନ୍ତି?
ପ୍ରଶ୍ନଟା ଶୁଣନ୍ତୁ, ପ୍ରଶ୍ନ
ଉତ୍ତର ତ ଦିଅ।
ନାଇଁ, ଆପଣ କୁହନ୍ତୁ, ଶୁଣନ୍ତୁ,
ଶୁଣନ୍ତୁ, ପ୍ରଶ୍ନ ଶୁଣନ୍ତୁ ପ୍ରଣବ ଭାଇ, ପ୍ରଶ୍ନ ଶୁଣନ୍ତୁ।
ମୁଁ ଆପଣଙ୍କୁ କହିସାରେ, ମୁଁ କହିଲା ବେଳେ ଆପଣ ଚୁପ୍ ରହିବେ ତ?
ନା ନା, ପ୍ରଶ୍ନ ଶୁଣନ୍ତୁ। ଆପଣ ପ୍ରଶ୍ନଠୁ ଆପଣ ଉତ୍ତର ଦେଲେ ଚୁପ୍ ରହିବୁ ଆମେ।
ମୁଁ କହିଲା ବେଳେ ଆପଣ ଚୁପ୍ ରହିବେ?
ଆପଣ ପ୍ରଶ୍ନ ଶୁଣନ୍ତୁ।
ହଁ, ଚୁପ୍ ରହିବେ ଯଦି ମୁଁ କହିବି, ନହେଲେ ମୁଁ ବି ଆପଣଙ୍କୁ କହିଦେବି।
ପ୍ରଶ୍ନ ହେଲା ଏଇଆ, ଯଦି ନାଇଁ ନାଇଁ ନାଇଁ, ପ୍ରଶ୍ନ ଆମେ ଶୁଣ, ଆପଣ ପ୍ରଶ୍ନ ଶୁଣନ୍ତୁ, ଉତ୍ତର ରଖିବେ, ଆମେ ଆପଣଙ୍କୁ ଉତ୍ତର ଶୁଣିବୁ।
ହଁ, ୟେସ୍।
ଆପଣ ଯେତେବେଳେ ପଞ୍ଚାୟତ ମାଧ୍ୟମରେ ପଲ୍ଲୀ ସଭା ହେବା କଥା, ଆପଣ କ'ଣ କରୁଛନ୍ତି ସେଠି? ଆପଣଙ୍କ ଯେଉଁମାନେ ପଞ୍ଚାୟତ ଅଧିକାରୀ ରହିଲେ, ବ୍ଲକ ପ୍ରଶାସନ ରହିଲେ, ସେମାନେ କ'ଣ କଲେ ନା ପଲ୍ଲୀ ସଭାକୁ ବନ୍ଦ କରେଇଲେ। ଯାହାଫଳରେ କ'ଣ ହେଲା, କନସେନସସ୍ କରିହେଲାନି। ଅଧିକାରୀମାନଙ୍କ କ'ଣ କଲେ ନା ଡିପାର୍ଟମେଣ୍ଟକୁ କାମ କଲା। ଡିପାର୍ଟମେଣ୍ଟ କାମଟା କ'ଣ ହେଲା ନା ସେଇ ଡିପାର୍ଟମେଣ୍ଟର ଇଞ୍ଜିନିୟରଙ୍କ ନାଁରେ ୱାର୍କ ଅର୍ଡର କଲା। କିନ୍ତୁ କାମ କେଉଁମାନେ କଲେ? ସେଇ ସମ୍ପୃକ୍ତ ପଞ୍ଚାୟତର ବିଜେଡି ଦଳର ଠିକାଦାର ମାନେ କାମ କଲେ। ଏଇଟା ପଞ୍ଚାୟତରେ କାହାର ଅସାଧୁ ମେଣ୍ଟ? ପ୍ରଶାସନିକ ଅଧିକାରୀ ଏବଂ ବିଜେଡି ଯୋଉ ନେତାମାନେ ରହିଲେ ତାଙ୍କର ଅସାଧୁ ମେଣ୍ଟ ନା ଯିଏ ରହିଲେ ବିଜେଡି ଦଳର ଏମଏଲଏ ତାଙ୍କର ଅସାଧୁ ମେଣ୍ଟ?
ବାଙ୍କିରେ ଯିଏ ବି ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେତିକି ବିଡିଓ ଅଛନ୍ତି, ତାଙ୍କୁ ପ୍ରଭାତ ବାବୁ ଏବଂ ସବୁ ଜିଲ୍ଲା ପରିଷଦର ଏଇ ଯେଉଁ ବନ୍ଧୁମାନେ ତାଙ୍କୁ ହାତ ବାରିସି କରି ନିଜର ସେଥିରୁ କେମିତି ଲାଞ୍ଚ ନେଇହେବ, ଦୁର୍ନୀତି କରିହେବ, ଇନ୍ଦିରା ଆବାସ ଟଙ୍କାରୁ 25,000 ଭଳିଆ ଗୋଟେ ସିଂହଭାଗ ରଖିଦେଇକି ଆଉ ଲୋକମାନଙ୍କୁ 50,000 40,000 ଟଙ୍କା ଦେଇକରି ସେ ଘର କରିବାକୁ ପ୍ରୟାସ କରୁଛନ୍ତି। ଏକଥା ସବୁ ଲୋକ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣୁଛନ୍ତି ସେଠି କ'ଣ ହେଉଛି। ବାଙ୍କିର ଗୋଟେ ସୁନାମଧନ୍ୟ କଲେଜ ଥିଲା, ବାଙ୍କି କଲେଜ। ଆମ ମଫସଲ ଅଞ୍ଚଳର ସବୁ ପିଲା ସେଇଠି ପାଠ ପଢୁଥିଲେ।
ଆପଣ ପ୍ରସଙ୍ଗରୁ ହଟି ଯାଉଛନ୍ତି କାହିଁକି ସୁଧାଂଶୁ ବାବୁ? ଆପଣ ସୁଧାଂଶୁ
ଆଜି ସେ କଲେଜର ଅବସ୍ଥା
ଶ୍ରୀଯୁକ୍ତ ପଟେଲ,
ବାବୁ, ମୁଁ
କି ପ୍ରକାର ହେଇଛି
ଶ୍ରୀଯୁକ୍ତ ପଟେଲ, ଶ୍ରୀଯୁକ୍ତ ପଟେଲ,
ଆପଣଙ୍କ ମାଧ୍ୟମରେ କହିଦେବା ପାଇଁ
ଆପଣମାନେ ଜାଣୁଥିବେ।
ଶ୍ରୀଯୁକ୍ତ ପଟେଲ,
ଚାହେଁ, ମୁଁ ଆପଣଙ୍କ ମାଧ୍ୟମରେ କହିଦେବା ପାଇଁ ଚାହେଁ,
କଲେଜକୁ ନିଜକୁ ମାନେ ନିଜର କର୍ମୀମାନଙ୍କୁ
ଶ୍ରୀଯୁକ୍ତ ସ୍ୱାଇଁ, ଶ୍ରୀଯୁକ୍ତ ସ୍ୱାଇଁ,
ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ
ଥଇଥାନ କରିବାର ଗୋଟେ କେନ୍ଦ୍ର କରିଛନ୍ତି ପ୍ରଭାତ ବାବୁ।
ଯାହା ଶ୍ରୀଯୁକ୍ତ ସ୍ୱାଇଁ ଯାହା କୁହାଯାଉଛି ଯୋଉ ଭିତରେ
ଚାହେଁ, ମୁଁ ଶୁଣନ୍ତୁ, ମୁଁ କହିଦେବାକୁ ଚାହେଁ, ପ୍ରସଙ୍ଗରୁ ହଟି ଅନ୍ୟ ଆଡ଼କୁ ଆଲୋଚନା ଦିଗ ଗଲେ ଆମେ ମଧ୍ୟ ଅନ୍ୟ ଆଡ଼କୁ ଆଲୋଚନା ଦିଗକୁ ନେଇପାରିବୁ।
ନିଅ ନିଅ ନା, ନବା ପାଇଁ ତ ଚର୍ଚ୍ଚା ହେଇଛି, ନିଅ।
ବନ୍ଧୁ ସ୍ମୃତି ବାବୁ, ବନ୍ଧୁ ବାବୁ ସ୍ମୃତି ବାବୁ ଯେଉଁ କଥା କହିଲେ ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ସରକାର ନିୟମ କରିଛନ୍ତି, ସେ ବୋଧେ ଜାଣିନାହାନ୍ତି। 2 ବର୍ଷ ହେଇଗଲା,
ନା ଶ୍ରୀଯୁକ୍ତ ପଟେଲ, ଯାହା ସ୍ମୃତିରଞ୍ଜନ କହୁଥିଲେ କି କାର୍ଯ୍ୟ ଠିକରେ ହେଇପାରୁନି, ଯୋଉ ଲୋକ ଯୋଉ ସମସ୍ୟା କଥା ଉଠାଉଛନ୍ତି କେବଳ
କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ
ପଲ୍ଲୀ ସଭା ବନ୍ଦ କରି,
ପ୍ରଶାସନିକ।
ପଲ୍ଲୀ ସଭା କେହି ବନ୍ଦ କରନ୍ତି ନାହିଁ।
ପଲ୍ଲୀ ସଭା ବନ୍ଦ କରି ଅଧିକାରୀଙ୍କ ନାଁରେ କାର୍ଯ୍ୟ ନେଇ, ଅଧିକାରୀଙ୍କ ନାଁରେ କାର୍ଯ୍ୟ ନେଇ ଆପଣ କୋଉମାନେ କାମ କରୁଛନ୍ତି, କୋଉମାନେ କାର୍ଯ୍ୟ କରୁଛନ୍ତି?
ସେ ବୋଧେ ଜାଣିନାହାନ୍ତି, ସେ ବୋଧେ ଜାଣିନାହାନ୍ତି, ସେ ବୋଧେ ନିୟମ ସମ୍ପର୍କରେ ଜାଣିନାହାନ୍ତି, ସେ ବୋଧେ ଆପଣ ବୋଧେ ନିୟମ। ଆରେ ଶୁଣନ୍ତୁ, ଆପଣ କହିଲେ ମୁଁ ଶୁଣିଲି, ଆପଣଙ୍କର ଧୈର୍ଯ୍ୟ ନାହିଁ ଶୁଣିବାର, ଆପଣ ଜର ଦାଉରେ ତାଟିଆ କାମୁଡୁଛନ୍ତି।
ଯୋଉ ପଞ୍ଚାୟତ ନାଇଁ ନାଇଁ ନାଇଁ, ଡିପାର୍ଟମେଣ୍ଟାଲ ଅଧିକାରୀ ମାନେ କାମ ନେଉଛନ୍ତି ନା ନାଇଁ?
ଆପଣ ଶୁଣନ୍ତୁ,
ଡିପାର୍ଟମେଣ୍ଟାଲ ଅଧିକାରୀ ମାନେ କାମ ନେଉଛନ୍ତି ନା ନାଇଁ?
ପଲ୍ଲୀ ସଭା ବାସ୍ତବିକ ହଉଛି,
ମୁଁ କହିସାରେ,
ଡିପାର୍ଟମେଣ୍ଟାଲ ଅଧିକାରୀ ମାନେ କାମ ନେଉଛନ୍ତି ନା ନାଇଁ?
ପଲ୍ଲୀ ସଭା ବାସ୍ତବିକ ହଉଛି, ପଲ୍ଲୀ
ମୁଁ କହିସାରେ,
ଶ୍ରୀଯୁକ୍ତ ସ୍ୱାଇଁ, ଶ୍ରୀଯୁକ୍ତ ପଟେଲ,
ସଭା ହଉନି।
କାହା ଇଶାରାରେ ହଉଛି କାର୍ଯ୍ୟ?
ଆପଣ ଶୁଣିବା ପାଇଁ ଆସିନାହାନ୍ତି,
2%
ଶ୍ରୀଯୁକ୍ତ ପଟେଲ,
ଆପଣ କେବଳ
3% ଗାଁରେ ପଲ୍ଲୀ
ଶ୍ରୀଯୁକ୍ତ ସ୍ୱାଇଁ,
କହିବା ପାଇଁ ଆସିଛନ୍ତି,
ସଭା ହଉଥିବ ହଉଥିବ,
ଶ୍ରୀଯୁକ୍ତ ସ୍ୱାଇଁ,
ଆପଣ ଶୁଣିବା ପାଇଁ ଆସିନାହାନ୍ତି।
ନହେଲେ ପଲ୍ଲୀ ସଭା ହଉନି।
ହଁ କୁହନ୍ତୁ।
ଆପଣଙ୍କର ବୋଧେ ସରକାରୀ ନିୟମ ସମ୍ପର୍କରେ ସାମାନ୍ୟତମ ଧାରଣା ନାହିଁ। କାହିଁକି ନାହିଁ?
ବହୁତ ଦିନ ରହିଲଣି, ତା ଗଳିକନ୍ଦି ତମେ ବେଶୀ ଜାଣିଲଣି, କୁହ ନା।
କାହିଁକି ନାହିଁ? ହଁ, କହିଛୁ ଆମେ ଆପଣ
ତେଣୁକରି ଠକିବାର ବାଟଟା ତମେ ବାହାର କରିଦେଲଣି।
ସରକାରୀ ନିୟମରେ ଧାରଣା ଅଛି,
ନାଇଁ, ଆମେ ଆପଣ ମଧ୍ୟ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ କ୍ଷମତାର ସହଭାଗୀ ଥିଲେ।
କିନ୍ତୁ ସରକାରୀ କଣ୍ଟ୍ରାକ୍ଟିଂ ଆମର ଧାରଣା ନାହିଁ।
ଏଭଳି କରପସନର ଚାର୍ଜ ଆସିନଥିଲା
ଆପଣ ସୁନାମ ଦୁର୍ନାମ କଥା କହୁଥିଲେ।
ସରକାରୀ କାମ କରିବାରେ, କଣ୍ଟ୍ରାକ୍ଟିଂ କରିବାରେ
ଯୋଉ ସମୟ ତକ ଓଡ଼ିଶା ସରକାର
ଆପଣ
ଧାରଣା ଅଛି,
ଥିଲା।
ସ୍ୱାଇଁ, ସ୍ୱାଇଁ, ଶ୍ରୀଯୁକ୍ତ ପଟେଲ,
ସଭାପତି, ଆପଣଙ୍କର
ସରକାରୀ କଣ୍ଟ୍ରାକ୍ଟିଂ କରିବାରେ ଧାରଣା ନାହିଁ,
ଯୋଉ କଥା
ସଭାପତି।
କିନ୍ତୁ
ଶ୍ରୀଯୁକ୍ତ ପଟେଲ ଯୋଉ
ମୁଁ କହିଦେବା ପାଇଁ ଚାହେଁ,
ସରକାରୀ ନିୟମରେ ଯଥେଷ୍ଟ ଧାରଣା ଅଛି।
କଥା ସାମ୍ନା
ମୁଁ ଶୁଣନ୍ତୁ, ଶୁଣୁନାହାନ୍ତି ଆପଣ, ଖାଲି ଆପଣ କହୁଛନ୍ତି।
ଯୋଉ କଥା ସାମ୍ନାକୁ ଆସୁଛି
ପ୍ରତ୍ୟେକ ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, ହଁ, ମୁଁ ତ ପ୍ରଶ୍ନର ଉତ୍ତର ଦଉଛି, ଆପଣ ଧୈର୍ଯ୍ୟର ସହିତ ଶୁଣନ୍ତୁ।
ପ୍ରଶାସନିକ ସ୍ତରରେ ଏବଂ ନେତାଙ୍କ ମଧ୍ୟରେ, ଯୋଉ କଥା ସାମ୍ନାକୁ ଆସୁଛି ପ୍ରଶାସନିକ ସ୍ତରରେ ନେତାଙ୍କ ମଧ୍ୟରେ ସମ୍ପର୍କ ଯୋଉ ବାସ୍ତବ କାର୍ଯ୍ୟ ହେଇପାରୁନାହିଁ।
କୌଣସି ସମ୍ପର୍କ ରଖିବାର କାହାର ଉଦ୍ୟମ କିଛି ନାହିଁ, କେହି ଉଦ୍ୟମ କରିନାହାନ୍ତି।
ପୁରା ମଧୁ ଚନ୍ଦ୍ରିକା ଆଜ୍ଞା, ସାରା ଓଡ଼ିଶା ଚଲେଇଛନ୍ତି, ବାଙ୍କିରେ ବି ସବୁଠୁ ଅଧିକା ହେଇପଡ଼ିଛି।
ଆପଣ, ମୁଁ କହିଦେବା ପାଇଁ ଚାହେଁ, ସରକାରଙ୍କର ନିୟମ ଅଛି, ଆପଣ ପଲ୍ଲୀ ସଭା ଡାକିବେ। ପଲ୍ଲୀ ସଭା ଯଦି ସେ ନ ହେଇକି ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହେଲା, ପୁଣି ଫେରିଗଲା, ପୁଣି ଆଉ ଥରେ।
ଏସବୁ ବାହାନା ଦରକାର। ବିଜୁ ଜନତା ଦଳ
ଭାଇ,
ତାପରେ
ଲୋକମାନଙ୍କୁ
ଆପଣଙ୍କ ଲୋକ
କାର୍ଯ୍ୟ କିଏ କରୁଛି?
ଏଇଭଳିଆ
ନାହାନ୍ତି, ଯଦି ଆମେ ବାହାନା
କାର୍ଯ୍ୟ
ବାହାନା କରିକି
କରୁଛୁ,
କିଏ କରିବ?
କେମିତି କାମଟା ବ୍ଲକ ହାତକୁ
ବିଧାୟକ
ଆମେ ଯଦି ବାହାନା କରୁଛୁ, ତାହେଲେ ଆପଣଙ୍କ
ପଳେଇବ, ଯେଇଠୁ ପରସେଣ୍ଟେଜ ନେବେ,
ଇଶାରାରେ ଗାଁରେ ବିଜେଡି ଦଳ
ଲୋକ ନାହାନ୍ତି,
ଅସାଧୁ କଣ୍ଟ୍ରାକ୍ଟରକୁ କାମ ଦିଆଇବେ, ଏସବୁ କାମ କରିବାରେ ଲିପ୍ତ ଅଛନ୍ତି କେବଳ ବିଜୁ ଜନତା ଦଳ ଲୋକମାନେ।
କରିବ। ବିଧାୟକ ଇଶାରାରେ ଗାଁରେ ବିଜେଡି ଦଳର କଣ୍ଟ୍ରାକ୍ଟର କରିବେ। ବିଧାୟକ ଇଶାରାରେ ଗାଁରେ
ସ୍ମୃତିରଞ୍ଜନ, ଯୋଉ କଥା
ବିଧାୟକର କୌଣସି କ୍ଷେତ୍ରରେ
ବିଜେଡି ଦଳର କଣ୍ଟ୍ରାକ୍ଟର କରିବେ।
ଶୁଣନ୍ତୁ, ସ୍ମୃତିରଞ୍ଜନ, ଯୋଉ କଥା ଆମେ
ହସ୍ତକ୍ଷେପ ନଥାଏ। ଆପଣ ସବୁ କଥା ନେଇକି ବିଧାୟକଙ୍କୁ କାହିଁକି ଦଉଛନ୍ତି?
ଶୁଣନ୍ତୁ, ଯୋଉ କଥା
ଆପଣଙ୍କର ସାମର୍ଥ୍ୟ ନାହିଁ, ଆପଣଙ୍କର ୱାର୍ଡ ମେମ୍ବର ଜିତିବାର
ଆପଣ ନିଜେ
ଆରେ ସେ ମାଷ୍ଟର ମାଇଣ୍ଡ।
ସାମର୍ଥ୍ୟ ନାହିଁ,
ୱାର୍ଡ
ଶ୍ରୀଯୁକ୍ତ ପଟେଲ
ଆପଣଙ୍କର କର୍ପୋରେଟର କାଉନସିଲର ଜିତିବାର ସାମର୍ଥ୍ୟ
ମେମ୍ବର
ଶୁଣନ୍ତୁ, ଯୋଉ କଥା ଆମେ ଆଲୋଚନା
ନାହିଁ,
ତାର
ତମେ କହୁଛ
କରୁଛେ,
ଅର୍ଥ ସେୟା ନୁହେଁ।
ପଞ୍ଚାୟତ ଆପଣଙ୍କର ସାମର୍ଥ୍ୟ ନାହିଁ,
ବିଧାୟକଙ୍କୁ କାହିଁକି ଟାର୍ଗେଟ କରାଯାଉଛି?
ପ୍ରଶ୍ନର
ଶୁଣନ୍ତୁ
ଆପଣ ଜର
ତମେ ଜାଣିଛ
ସିଧାସଳଖ ଉତ୍ତର ରଖନ୍ତୁ,
ଦାଉରେ ତାଟିଆ କାମୁଡୁଛନ୍ତି।
ବାଙ୍କିର ବିଧାୟକ ବାଙ୍କିର ସୁନାମକୁ
ପ୍ରଶ୍ନର ସିଧାସଳଖ ଉତ୍ତର ରଖିନାହାନ୍ତି, ପ୍ରଶ୍ନର
ଅସାଧୁ ମେଣ୍ଟକୁ ଆପଣ ଯୋଉ କହୁଛନ୍ତି, ଏଇଟା
ଦୁର୍ନାମରେ ପରିଣତ କରିଛନ୍ତି।
ସିଧାସଳଖ ଉତ୍ତର ରଖିଲେନି।
ଭୁଲ କଥା କହୁଛନ୍ତି ଆପଣ, ଭୁଲ କଥା।
ଶୁଣନ୍ତୁ ସ୍ମୃତିରଞ୍ଜନ, ଆମେ ସେଇ କଥା ଆଲୋଚନା କରିବା।
ଆଉ
ଆରେ ଚିଟ୍ ଫଣ୍ଡ ସଂଶ୍ଳିଷ୍ଟ ବିଷୟରେ କିଛି କୁହ
ଏବେ
ଶୁଣନ୍ତୁ, ଯୋଉ ସୁନାମ ଦୁର୍ନାମ କଥା ବଡ ଭାଇ ଅଜୟ
ନା। ଆରେ ପଟେଲ,
ଶୁଣନ୍ତୁ, ଶୁଣନ୍ତୁ,
ଭାଇ କହୁଥିଲେ,
ତମେ ଚିଟ୍ ଫଣ୍ଡ
ଆଉ
ମୁଁ ତାଙ୍କୁ ମନେ
ବିଷୟରେ କିଛି କଥା
ଆପଣ
ପକେଇ ଦେବା ପାଇଁ ଚାହେଁ,
କୁହ।
ଆମେ ଆଉ
ବାଙ୍କିର
ତାଙ୍କର ଦଳ
ଗୋଟେ
ଲୋକମାନେ ଟଙ୍କା ପାଇବେ,
ସଭାପତି
ପଞ୍ଚାୟତକୁ ଯିବା।
ଚିଟ୍ ଫଣ୍ଡ
ବାଙ୍କିର ଲୋକମାନେ ଟଙ୍କା କେବେ ଫେରି ପାଇବେ ଚିଟ୍ ଫଣ୍ଡ ପଇସା, ସେ କଥା କୁହ।
ଶୁଣନ୍ତୁ ସ୍ମୃତିରଞ୍ଜନ, ସ୍ମୃତିରଞ୍ଜନ,
କେସରେ ବାଙ୍କିର ସମ୍ମାନକୁ ରାଜରାସ୍ତାରେ ନିଲାମ
ଆଉ ଯୋଉଥିରେ କି ଅଳ୍ପ
ସ୍ମୃତିରଞ୍ଜନ,
କରିଛନ୍ତି।
ବହୁତ ତମର ବି
ଶୁଣନ୍ତୁ,
ସ୍ମୃତିରଞ୍ଜନ,
ଚିଟ୍ ଫଣ୍ଡ
ସଂଶ୍ଳିଷ୍ଟତା ଅଛି।
ବାବା, ତମେ
କେସରେ ସିବିଆଇ ଦ୍ୱାରା ଗିରଫ ହେଇଛନ୍ତି।
ସିବିଆଇ ତମକୁ ବି ଡାକିଥିଲା,
ହଁ, ସେଇଟା
ସ୍ମୃତିରଞ୍ଜନ, ଆମେ ଆଉ ଗୋଟେ ପଞ୍ଚାୟତକୁ ଯିବା।
ସିବିଆଇ ତମକୁ ବି ଡାକିଥିଲା।
ଆପଣ ଗିରଫ ହେଇଛନ୍ତି, ଆପଣ ମନେ କରୁଛୁ ନାଇଁ?
ଶ୍ରୀଯୁକ୍ତ ସ୍ୱାଇଁ, ଆମେ ଆଉ ଗୋଟେ ପଞ୍ଚାୟତ ଯିବା, ସେଠି ସେଠାରେ ସ୍ଥିତି ଦେଖିବା।
ହଁ, ଗିରଫ କଣ ପାଇଁ ତମେ ତୁମର ଅଞ୍ଚଳ ଛାଡ଼ିକି, ନିଜର ଗାଁ ଛାଡ଼ିକିରି କାହିଁକି
ବାଙ୍କିର ସମ୍ବଲପୁର ଏଡ୍ରେସଟା ନିଲାମ କରିଛନ୍ତି ଆପଣ।
ସ୍ମୃତିରଞ୍ଜନ, ଶ୍ରୀ ଶୁଣନ୍ତୁ, ଶୁଣନ୍ତୁ, ଆମେ ଯିବା,
କଳାପଥର ଜୋନରେ ନିଜର ଡିଏଲସି ପ୍ରାର୍ଥୀ ଦାଖଲ କରିଛ? ଉତ୍ତର ଦିଅ।
ମୁଁ
ମୁଁ ତମକୁ ସିଧା ପ୍ରଶ୍ନଟା ପଚାରୁଛି।
ଆମେ ବାଙ୍କି ବ୍ଲକର, ଶୁଣନ୍ତୁ, ଆମେ ବାଙ୍କି, ଶୁଣନ୍ତୁ, ଆମେ ବାଙ୍କି ବ୍ଲକର ବ୍ରହ୍ମ, ଶୁଣନ୍ତୁ, ଯିବା, ଆମେ ବାଙ୍କି ବ୍ଲକର ବ୍ରହ୍ମପୁରା ପଞ୍ଚାୟତ ଦେଖିବା, ସେଠାରେ ସ୍ଥିତି ଦେଖିବା, ତାହେଲେ ପୁଣି ଆଲୋଚନା ଯିବା ପୁଣି।
ମତେ ପଚାରୁଛନ୍ତି, ମୁଁ ବଡ଼ ଭାଇ ଅଜୟ ଭାଇ କହିବା ପାଇଁ ଚାହେଁ, ମୁଁ କାହିଁକି କଲି। ମୁଁ ଆଜ୍ଞା ଶୁଣନ୍ତୁ, ଆପଣ ଆଲୋଚନାର ଯଦି ତାଙ୍କ କଥା ଶୁଣିବା ପାଇଁ ଆମକୁ କାହିଁ ଡାକିଥିଲେ? ଡାକି ନଥାନ୍ତେ।
ଆମେ ସେଇ ବିଷୟ ଆଲୋଚନା କରିବା, ସେଇ ବିଷୟ ଆଲୋଚନା କରିବା।
ନାଇଁ, ସେମିତି ଆଲୋଚନାରେ ବସିବୁନି, ବସିବୁନି ଆମେ। କାହିଁକି ବସିବୁ? ଆପଣ ଆମ କଥା ଶୁଣିବେନି, ତାଙ୍କ କଥା ଶୁଣିକି ଚେଞ୍ଜ କରିଦେବେ ଆପଣ?
ନାଇଁ, ସେଇ ବିଷୟ କଣ୍ଟିନ୍ୟୁ କରିବା,
ନାଇଁ, ସେମିତି ବସିବାର ନାହିଁ, ବସିବୁନି।
ତମେ ସେମିତିଆ ବିଷୟ ଗୁଡ଼ା ଆଣୁଛ
ସେଇ ବିଷୟକୁ ଯିବା, ସେଇ ବିଷୟକୁ ଯିବା, ସେଇ ବିଷୟକୁ ଯିବା।
କୋଉ ବିଷୟ ତାଙ୍କର ତ ବସିବାର ଧୈର୍ଯ୍ୟ ନାହିଁ, ଶୁଣିବାର ଧୈର୍ଯ୍ୟ ନାହିଁ।
ବର୍ତ୍ତମାନ
ଆରେ
ଆଉ
ସେଇ ବିଷୟକୁ ଯିବା,
ଧୈର୍ଯ୍ୟ ବହୁତ ଅଛି,
ତାହେଲେ ଆପଣ କାହିଁ
ଆଉ ଗୋଟେ
ତମେ ଉତ୍ତର ଦଉନ,
ବସିବା ପାଇଁ
ପଞ୍ଚାୟତ ଦେଖିଦେବା,
ତମେ ଭୁଲ ତଥ୍ୟ ଦଉଛ,
ଯଥେଷ୍ଟ ଧୈର୍ଯ୍ୟ, ଶୁଣିବା ପାଇଁ ଯଥେଷ୍ଟ ଧୈର୍ଯ୍ୟ ଅଛି,
ଆଉ ଗୋଟେ ପଞ୍ଚାୟତ ଦେଖିଦେବା, ଆଉ
ଭୁଲ ତଥ୍ୟ କେହି ଦଉନାହାନ୍ତି,
ଆମେ ଶୁଣିବା ପାଇଁ
ଉତ୍ତର ଦିଅ ତ।
ଗୋଟେ ପଞ୍ଚାୟତ ଦେଖି ଆଲୋଚନା ଆଗକୁ ବଢିବା।
ଭୁଲ ତଥ୍ୟ କେହି ଦଉନାହାନ୍ତି।
କିନ୍ତୁ ସତ କୁହନ୍ତୁ, ସତ୍ୟ କୁହନ୍ତୁ।
ସତ, ସମ୍ପୂର୍ଣ୍ଣ ସତ୍ୟ, କେହି ମିଥ୍ୟା
ଚ୍ୟାନେଲ ମାଧ୍ୟମରେ
କୌଣସି ବିଷୟ ନାହିଁ
କହୁନି, କେହି
ସାରା ଓଡ଼ିଶା ଦେଖୁଛନ୍ତି,
ବିଜୁ ଜନତା ଦଳର ଲୋକମାନଙ୍କ ଆଗରେ
ମିଥ୍ୟା କହୁନି,
ବାଙ୍କିବାସୀ ଦେଖୁଛନ୍ତି,
କହିବାର କିଛି।
କେହି ମିଥ୍ୟା କହୁନି।
ଆପଣ ସତ୍ୟ କୁହନ୍ତୁ,
ହଁ, ସତ୍ୟ କହୁଛି,
ବାଙ୍କିବାସୀ ଏତେ ବୋକା ନୁହନ୍ତି।
ଶୁଣନ୍ତୁ,
ସତ୍ୟ କୁହନ୍ତୁ।
ସତ୍ୟ କହୁଛି।
ଆଲୋଚନା କରିବା ୟା ପୂର୍ବରୁ ଗୋଟେ ପଞ୍ଚାୟତ ଖାଲି ଦେଖିଦେବା, ବ୍ରହ୍ମପୁରା ପଞ୍ଚାୟତ, ବାଙ୍କି ବ୍ଲକ, ତାପରେ ପୁଣି ଆଲୋଚନା ଆଗକୁ ବଢିବା।
ନା, ଆପଣ ଯଦି ସେମିତି କହିବେ ମୋର କୌଣସି କହିବାର ବି ନାହିଁ।
ଯୋଉ କଥା କହୁଛନ୍ତି।
ଆଉ ଦିନ କେଇଟା ପରେ ପଞ୍ଚାୟତ ନିର୍ବାଚନ। ପୁରପଲ୍ଲୀରେ ପ୍ରଚାରଠାରୁ ଆରମ୍ଭ କରି ଘରେ ଘରେ ଭୋଟ ଭିକ୍ଷା କଲେଣି ଆଶାୟୀ ପ୍ରାର୍ଥୀ। 5 ବର୍ଷ ପରେ ପୁଣି ପ୍ରତିଶ୍ରୁତି ଦେବାକୁ ଗାଁ ଗାଁରେ ପ୍ରାର୍ଥୀଙ୍କ ପ୍ରୟାସ। ମାତ୍ର ଏହି ପ୍ରତିଶ୍ରୁତି କେତେଦୂର କାର୍ଯ୍ୟକାରୀ ତାହା ଜାଣିବାକୁ ଆମେ ପହଞ୍ଚିଥିଲୁ ବାଙ୍କିର ବ୍ରହ୍ମପୁରା ପଞ୍ଚାୟତରେ। ବୁଝିଥିଲୁ ଲୋକଙ୍କ ସମସ୍ୟା ନେଇ କ'ଣ ରହିଛି ମତାମତ। ଏଥର ପଞ୍ଚାୟତ ନିର୍ବାଚନରେ ଭଲ ପ୍ରାର୍ଥୀ ଦେଖି ସରପଞ୍ଚ ପ୍ରାର୍ଥୀ ଚୟନ କରିବାକୁ ପଞ୍ଚାୟତବାସୀଙ୍କ ଲକ୍ଷ୍ୟ ରହିଛି। କଟକ ଜିଲ୍ଲା ବାଙ୍କି ବ୍ଲକ ବ୍ରହ୍ମପୁରା ପଞ୍ଚାୟତରେ ଭୋଟର ସଂଖ୍ୟା 5221, ୱାର୍ଡ ସଂଖ୍ୟା 16। ଏଠାରେ ଲୋକଙ୍କ ସମସ୍ୟା ତଥା ଗାଁର ବିଭିନ୍ନ ସମସ୍ୟା ରହିଛି। ଗାଁରେ ରାସ୍ତାଠାରୁ ଆରମ୍ଭ କରି ବିଜୁ ପକ୍କା ଘର, ଇନ୍ଦିରା ଆବାସ, ପାନୀୟ ଜଳ, ଉଠା ଜଳସେଚନ ଓ ପୋଖରୀ ଆଦି ଅନେକ ସମସ୍ୟା ରହିଛି। ତୁରନ୍ତ ଏସବୁ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି, ହେଲେ ଫଳ ଶୂନ। ବିଗତ ଦିନରେ ନିର୍ବାଚିତ ସରପଞ୍ଚ ଲୋକଙ୍କ ସମସ୍ୟା ଉପରେ ବିଶେଷ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ କିଛି ଲୋକଙ୍କ କହିବା କଥା, ବିଗତ ଦିନରେ ଏହି ପଞ୍ଚାୟତରେ କିଛି କାର୍ଯ୍ୟ ହୋଇଛି ଓ ଆହୁରି ଅନେକ କାର୍ଯ୍ୟ ବାକି ରହିଯାଇଛି। ଏଥର ଏହି ପଞ୍ଚାୟତରେ ଲଢୁଥିବା ପ୍ରାର୍ଥୀଙ୍କ ମଧ୍ୟରୁ ଲୋକେ ଭଲ ପ୍ରାର୍ଥୀ ଦେଖି ବାଛିବାକୁ ଲକ୍ଷ୍ୟ ରଖିଛନ୍ତି।
ମୁଁ ଆସିକି 8-10 ବର୍ଷ ହେଲା ଏଠି ରହିଲିଣି, ଘର ଦ୍ୱାର ନାହିଁ, କିଛି ବୋଲି କିଛି ନାହିଁ। ଆଉ କହୁଛନ୍ତି ଦେବେ ବୋଲି, ଦେଲେନି କି ଫଟୋ ଉଠେଇକି ନେଇଥିଲେ, କିଛି କରିନାହାନ୍ତି। ଆମେ ଏମିତି ଭଙ୍ଗା କୁଡ଼ିଆରେ ଆଜ୍ଞା ଏଠି ରହୁଛୁ, ଆଉ ପାଣି ଏଗୁଡ଼ାକ ଆଜ୍ଞା ଏତେ ଏତେ ଆସିକି ବୁଡ଼ିକି ରହୁଛି। ନାଇଁ ଆଜ୍ଞା, ଘର ଯିଏ ଦବ ଆମେ ତାକୁ ଦବୁ, ପଇସା ପତ୍ର ଆମର ଆବଶ୍ୟକ ନାହିଁ, ଖାଲି ଆମର ଗୋଟେ ଘର ଦରକାର, ଏଠି ପାଣି ନଳକୂଅ ଗୋଟେ ଦରକାର, ସେମିତିଆ ଲୋକକୁ ଭୋଟ ଦବୁ।
ନଦୀ ଯେଉଁ ପୋଖରୀ ଭାରି ଅସୁବିଧା ହେଉଛି ପାଣି ଗାଧୋଇବା ପାଇଁ, ଖରା ଦିନରେ ପାଣି ରହୁନି, ଏମିତି ଭାରି ଅସୁବିଧା ହେଉଛି। ପାହାଚ ମଧ୍ୟ ଭାଙ୍ଗି ଭୁଙ୍ଗି ଯାଇଛି, ଲୋକଙ୍କର ବି ଗୋଡ଼ ହାତ ପଡ଼ିକି ଖଣ୍ଡିଆ ଖାବରା ହେଉଛି।
ସମସ୍ୟା ଆମର ଯାହା ଥିଲା, 10 ବର୍ଷ ସରପଞ୍ଚ ସ୍ୱାମୀ ସ୍ତ୍ରୀ 2 ଜଣ ଆମ ପଞ୍ଚାୟତରେ ଥିଲେ, ବହୁ ସମସ୍ୟାକୁ ସେ ଦୂର କରିଛନ୍ତି। ଆଉ ଯାହା ଗଭର୍ଣ୍ଣମେଣ୍ଟର ବାକି ରହିଛି ତାକୁ ନୂଆ ପ୍ରାର୍ଥୀ ଗୋଟେ କରିଛୁ, ସେ ସୁଚାରୁ ରୂପେ କରିବେ ବୋଲି ଆମର ବିଶ୍ୱାସ।
ସେପଟେ ଏହି ପଞ୍ଚାୟତରେ ବିଗତ 5 ବର୍ଷରେ କିଛି କାର୍ଯ୍ୟ ହୋଇଛି, ଆଉ କିଛି କାର୍ଯ୍ୟ ବାକି ରହିଥିବା କଥା ସ୍ୱୀକାର କରିଛନ୍ତି ପୂର୍ବତନ ସରପଞ୍ଚ। ପାନୀୟ ଜଳ ସମସ୍ୟା, ଉଠା ଜଳସେଚନ ବ୍ୟବସ୍ଥା ଚାଷୀଙ୍କ ପାଇଁ ନିହାତି ଆବଶ୍ୟକତା ରହିଛି ଏହି ପଞ୍ଚାୟତରେ। ଅନ୍ୟପଟେ ଆଶାୟୀ ପ୍ରାର୍ଥୀ ଆଶାନୁରୂପ କାର୍ଯ୍ୟ କରିବେ ବୋଲି କହିଛନ୍ତି କ୍ୟାମେରା ସମ୍ମୁଖରେ। ପଞ୍ଚାୟତରେ ଯେଉଁସବୁ ସମସ୍ୟା ରହିଛି ତାକୁ ସମାଧାନ କରିବାକୁ ଚେଷ୍ଟା କରିବା ସହ ଯାହା ସରକାରୀ ଯୋଜନା ଆସିବ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ ବୋଲି ଲକ୍ଷ୍ୟ ରହିଛି। ମାତ୍ର ଏଥର ଭୋଟର ନେବେ ନିର୍ଣ୍ଣାୟକ ନିଷ୍ପତ୍ତି।
ଏଠି ଆମେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ 10 ବର୍ଷ ଲୋକମାନଙ୍କର ସେବା କରିବାର ସୁଯୋଗ ପାଇଛୁ ଗ୍ରାମ ପଞ୍ଚାୟତ ତରଫରୁ। ୟା ଭିତରେ ଆମର ରାସ୍ତାଘାଟଠୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି। ସରକାରଙ୍କର ଯାହା କାର୍ଯ୍ୟକ୍ରମ ରହିଛି ଲୋକମାନଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚାଇବା, ଲୋକମାନଙ୍କୁ ସଚେତନ କରାଇବା, ଲୋକମାନଙ୍କର ହିତାଧିକାରୀମାନଙ୍କୁ ଠିକ ଭାବରେ ସାହାଯ୍ୟ କରିବା, ଗାଁରେ ବିଶୃଙ୍ଖଳା ନ ହେବା ପାଇଁ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସମୟରେ ସହଯୋଗ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଠୁ ଭାଇଚାରା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲୋକମାନଙ୍କ ସହିତ ସହଯୋଗ ସମର୍ଥନ କରିକି କରାଯାଇଛି। ଏବଂ ଆମର ବର୍ତ୍ତମାନ ସୁଦ୍ଧା ପାନୀୟ ଜଳ ସମସ୍ୟା ଏବଂ ଜଳସେଚନ ସମସ୍ୟା ଠିକ ଭାବରେ ସମାଧାନ କରାଯାଇ ପାରିନାହିଁ, ମୁଁ ଯାହା ଅନୁଭବ କରିଛି। ଆଗାମୀ ଦିନରେ ଯିଏ ଆମର ବର୍ତ୍ତମାନ ପ୍ରାର୍ଥୀ ହେବେ, ସରପଞ୍ଚ ପ୍ରାର୍ଥୀମାନେ ଯାହା ବାକିଆ କାମ ରହିଛି, ଲୋକମାନଙ୍କର କାମ ରହିଛି, ସୁଚାରୁ ରୂପେ କରିପାରିବେ ବୋଲି ମୁଁ ଆଶା କରୁଛି, ବିଶ୍ୱାସ କରୁଛି।
ଯାହା ସବୁ ସମସ୍ୟା ଅଛି ଗ୍ରାମ ପଞ୍ଚାୟତ, ତାକୁ ଫୁଲଫିଲ୍ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେବି। ଉତ୍କଟ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା, ଯେଉଁଟାକି ଗ୍ରାଉଣ୍ଡ ୱାଟର ଆମର ଏଠି ସଫିସିଏଣ୍ଟ ନାହିଁ। ଆଉ ଓଭର ଟ୍ୟାଙ୍କ ହେଲେ ଏବଂ ପାନୀୟ ଜଳ ଟ୍ୟାପ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଏଇଟା ହେଉଛି ଆମର ଗୋଟେ ଚାଷୀବହୁଳ ଗ୍ରାମ, ଯେଉଁଟାରେ କି ଚାଷ ପାଇଁ ବର୍ଷା ଜଳ ଉପରେ ନିର୍ଭର କରୁଛନ୍ତି। ଏମିତି ଲିଫ୍ଟ ଇରିଗେସନ ମାଧ୍ୟମରେ ଲୋକଙ୍କୁ ସୁବିଧା ଦେଲେ ଚାଷ କାମ ଅଧିକ ହେଇପାରିବ ଏବଂ ଲୋକଙ୍କର ଆର୍ଥିକ ମାନଦଣ୍ଡରେ ଉନ୍ନତି ଘଟିବ।
ଏଥର ବ୍ରହ୍ମପୁରା ପଞ୍ଚାୟତରେ ନୂଆ କରି ଦେଖିବାକୁ ମିଳିବ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ। ନୂଆ କରି ଛିଡ଼ା ହୋଇଥିବା ପ୍ରାର୍ଥୀ ଏଥର ପ୍ରତିଶ୍ରୁତି ନୁହେଁ, କାମରେ କରି ଦେଖାଇବାକୁ ଦେଇଛନ୍ତି ଦୃଢ଼ୋକ୍ତି। ପଞ୍ଚାୟତରେ ପାନୀୟ ଜଳ ଓ ଉଠା ଜଳସେଚନର ଯେଉଁ ସମସ୍ୟା ରହିଛି, ନିର୍ବାଚିତ ହେଲେ ଏହିସବୁ ସମସ୍ୟାର ଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ଅନ୍ୟପଟେ ବିଜେପିରୁ ନୂତନ କରି ଛିଡ଼ା ହୋଇଥିବା ଆଶାୟୀ ପ୍ରାର୍ଥୀ କହିଛନ୍ତି, ମୋଦିଙ୍କର ଦେଶ ଓ ରାଜ୍ୟ ପାଇଁ ଯେଉଁସବୁ ଉନ୍ନତିମୂଳକ କାର୍ଯ୍ୟ ରହିଛି ତାହାକୁ ସାଧାରଣ ଲୋକଙ୍କ ପାଖରେ ଆଣି ପହଞ୍ଚାଇବେ। ଇନ୍ଦିରା ଆବାସ, ଭତ୍ତା ଓ ସ୍ୱଚ୍ଛ ପରିମଳ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେବ। ଏନେଇ ଭୋଟରଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଦେଇଛି। ବିଗତ ଦିନରେ ଯେଉଁ କାର୍ଯ୍ୟ ନ ହୋଇଛି, ଆଗାମୀ ଦିନରେ ତାହା ହୋଇପାରିବ ବୋଲି ଆଶା ବାନ୍ଧିଛନ୍ତି ଭୋଟର। ତେବେ ନିର୍ବାଚନ ପରେ ଜଣାପଡ଼ିବ ନୂତନ ଭାବେ ନିର୍ବାଚନ ପ୍ରାର୍ଥୀଙ୍କ ପ୍ରତିଶ୍ରୁତି କେତେଦୂର କାର୍ଯ୍ୟକାରୀ ହେଉଛି।
ଲୋକଙ୍କର ବହୁତ କିଛି ସମସ୍ୟା ଅଛି, ତ ସେଇଭଳି ସମସ୍ୟା ସବୁ କିଛି ଯେଭଳି ଭାବେ ଦୂର ହେଇପାରିବ, ତ ସେସବୁ କଥାକୁ ନେଇ ଲୋକଙ୍କ ଭୋଟର ଭାଇ ଆଉ ଭଉଣୀ ଗୁରୁଜନ ପାଖରେ ପହଞ୍ଚିବି। ତ ମୁଁ ଚେଷ୍ଟା କରିବି ଲୋକମାନଙ୍କ ପାଖରେ, ଭୋଟରମାନଙ୍କ ପାଖରେ ଠିକ୍ ଭାବରେ ସରକାରଙ୍କର ଉପଯୁକ୍ତ ଯୋଜନା ସବୁକିଛି ଠିକ୍ ଭାବରେ ପହଞ୍ଚିବ, ସେସବୁ ଉପରେ ମୁଁ ଦେଖିବି। ଲୋକଙ୍କର ଗୋଟିଏ ଜିନିଷ ଶୁଣୁଛି ସବୁବେଳେ, ତ ପାନୀୟ ଜଳ, ତ ସେଇ ଉପରେ ମୁଁ ସର୍ବପ୍ରଥମେ ଦୃଷ୍ଟି ଦେବି।
ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆସିଛି ମୋ ଗାଁ ପାଇଁ କିଛି କାମ କରିବାକୁ। ବ୍ୟବସ୍ଥାକୁ ଦିଗହରା କରିଛନ୍ତି, ବ୍ୟବସ୍ଥାକୁ ଗୋଟେ ଢଙ୍ଗକୁ ଆଣିବା ପାଇଁ ମୋ ଚେଷ୍ଟା। ବ୍ୟବସ୍ଥା ସରକାରୀ ଯୋଜନା, ଯେଉଁ ଯୋଜନା ହେଉଛି ସ୍ୱଚ୍ଛ ଭାରତ ମିଶନ ଲାଟିନ୍ ଆସୁଛି, ଆଉ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଆସୁଛି ଏବଂ NRGS କାମ ହେଉଛି। ଲୋକଙ୍କୁ ଠିକ୍ ସେ ପଇସା ଏଠି ପାଉନାହାନ୍ତି। ଲୋକ କାମ କଲା ପରେ ମାସ ମାସ ପରେ ଲୋକ ଯାଉଛନ୍ତି, ଖାଲି ଖାତାପତ୍ର ଚାଷ ହେଉଛି, କାମ କିଛି ହେଉନି। ତେଣୁ କିଛି ବ୍ୟବସ୍ଥା କିଛି ଢଙ୍ଗ ଅସଜଡ଼ା ହେଇଛି, ତାକୁ ସଜାଡ଼ିବାକୁ ପ୍ରଥମ ପ୍ରୟାସ। ପାଣି ସମସ୍ୟା ବି ଆମ ଗାଁରେ ପ୍ରଥମ ଗାଁ କୃଷି ସମସ୍ୟା, କୃଷି କ୍ଷେତ୍ର ଗାଁ, ପାଖରେ ମହାନଦୀ, 1.5 କିଲୋମିଟର ବାଟ ମହାନଦୀ, କିନ୍ତୁ ପାଣି ଏଠି ସମ୍ପୂର୍ଣ୍ଣ ଅଭାବ। ନା କୃଷି କ୍ଷେତ୍ରକୁ ପାଣି ଆସିପାରୁଛି ନା କିଛି ହେଇପାରୁଛି।
ସମସ୍ୟା ଚାଳ ଘର ସବୁ ଅସୁବିଧା, ଘର ଆଟ ଛିଡ଼ି ପଡ଼ିଛି। ଯିଏ ଆମର ଘର କରେଇଦେବ ତାକୁ ଆମେ ଭୋଟ ଦେବୁ।
ଆମ ପଞ୍ଚାୟତରେ ଏଥରକ ଯେଉଁ ନିର୍ବାଚନ ଚାଲିଛି, ଆମେ ପ୍ରତ୍ୟେକ ପିଲାଙ୍କୁ ଦେଖୁଛୁ ଯେ ଯୁବ ପ୍ରାର୍ଥୀ ବର୍ତ୍ତମାନ ଦିଆଯାଇଛି। ଯୁବ ପ୍ରାର୍ଥୀମାନେ ଯେ ଯାହା ଯାହା ଚେଷ୍ଟା କରୁଛନ୍ତି ଏବଂ ଭୋଟରମାନଙ୍କ ପାଖରେ ତାଙ୍କର ଯେଉଁ ଅଭିଜ୍ଞତା ଆଗକୁ ଥାଉ ବା ନଥାଉ, ସେମାନେ ତାକୁ ପ୍ରତିପାଦନ କରୁଛନ୍ତି ଏବଂ ଭୋଟରମାନଙ୍କ ପାଖରେ ଯାଇକି ସମସ୍ତେ ସମସ୍ତଙ୍କର ବାହାଦୁରୀ ବି ମାରୁଛନ୍ତି। ତେଣୁ ଦେଖାଯାଉ ଏ ନିର୍ବାଚନରେ ଯେଉଁମାନେ ଆମ ମତ ବା ଜନସାଧାରଣଙ୍କ ମତ, ଯେଉଁ ପିଲାମାନେ ଠିକରେ କାମ କରିବେ ଏବଂ ଭଦ୍ର ପିଲା, ସେଇମାନଙ୍କୁ ଆମେ ଭୋଟ ଦେଇ ନିର୍ବାଚନ କରିବୁ ବୋଲିକି ଆମେ ବର୍ତ୍ତମାନ ସମସ୍ତେ ନିଷ୍ପତ୍ତି ନେଇଛୁ।
ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ଯେତେବେଳେ ନିର୍ବାଚନ ଆସେ ନେତାଙ୍କ ସୁଅ ଛୁଟେ ଗାଁକୁ, ମାତ୍ର ଭୋଟ ହାତେଇବା ପରେ ଆଉ ଦର୍ଶନ ମିଳେନି ନେତାଙ୍କର। ଏଥର ପଞ୍ଚାୟତ ନିର୍ବାଚନରେ ଭୋଟର ରହିବେ ସଜାଗ। କିଭଳି ପ୍ରାର୍ଥୀଙ୍କୁ କରୁଛନ୍ତି ଚୟନ ତା ଜନତା ଜନାର୍ଦ୍ଦନଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ବାଙ୍କି ବ୍ରହ୍ମପୁରା ପଞ୍ଚାୟତରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, MBC news.
ଯାହା ଦେଖୁଥିଲା ପଥ ଥିଲା ପଞ୍ଚାୟତ ବ୍ରହ୍ମପୁରା ପଞ୍ଚାୟତ ଥିଲା ବାଙ୍କି ବ୍ଲକ, ଯାହା ଥିଲା ସମସ୍ୟା ଏବଂ ପ୍ରାର୍ଥୀମାନଙ୍କର ଯାହା ମତ ଥିଲା। ପ୍ରଣବ ବାବୁ ଯାହା କହୁଥିଲେ ଆପଣ ଏଇ ଯେଉଁ ଷ୍ଟୋରି ପୂର୍ବରୁ ଯାହା ଆପଣ ଆଲୋଚନା କରୁଥିଲେ, ଯାହା କହୁଛନ୍ତି ସ୍ମୃତିରଞ୍ଜନ କଂଗ୍ରେସ ଏବଂ ବିଜେପି ଯାହା କହୁଛି ଗୋଟେ ରହିଯାଇଛି ସମ୍ପର୍କ, ଯାହାଫଳରେ କୌଣସି କାର୍ଯ୍ୟ ବାସ୍ତବ ରୂପ ନେଇପାରୁନାହିଁ। ଶ୍ରୀଯୁକ୍ତ ପଟେଲ
ଆଜ୍ଞା, ଗୋଟେ ସତ୍ୟର ଅପାଳ କରାଯିବା ଉଚିତ ନୁହେଁ। କ୍ୟାମେରା ସମ୍ମୁଖରେ ବାସ୍ତବ ଚିତ୍ରକୁ ଲୋକଙ୍କ ଆଗରେ ଉପସ୍ଥାପିତ ନ କରି ନିଜର ବାହାବା ନେବା ପାଇଁ କ୍ୟାମେରା ସମ୍ମୁଖରେ କହିବାଟା ବି ଠିକ୍ ନୁହଁ। ସେମାନେ ଯେଉଁ ଜାଗାରୁ ଆସିଛନ୍ତି, ମୁଁ ମଧ୍ୟ ସେଇ ଜାଗାରୁ ଆସିଛି। ବଡ଼ ଭାଇ ଅଜୟ ଭାଇ ଆମର ବୟସରେ ବଡ଼, ସେ ମଧ୍ୟ ଅନୁଭବ କରିଥିବେ ଯେ ପ୍ରଗତି ହେଇନି। ଯେଉଁ କଥା ଟିକେ ଏଠି ବାରମ୍ବାର କହୁଛନ୍ତି, ମୁଁ ଭାବୁଛି ବୋଧହୁଏ କେବଳ ରାଜନୈତିକ ଅଭିସନ୍ଧି ଏବଂ ଅମୂଳକ କଥା କହିବା ଛଡ଼ା ତାଙ୍କ କଥାର ଆଉ କିଛି ଗୁରୁତ୍ୱ ନାହିଁ। କାହିଁକି ସବୁଦିନ ରାସ୍ତା ପାଇଁ ଯେଉଁ ଉଦ୍ୟମ ହେଇଥିଲା, ଆମେ ସବୁଦିନିଆ ରାସ୍ତା କଟକରୁ ତ୍ରିଶୁଳିଆ ଦେଇକି ବାଙ୍କିକି ହେବା ଏବଂ ନଦୀବନ୍ଧ ଆପଣ ଦେଖିବେ ବନ୍ଦାଳଠୁ ଆରମ୍ଭ କରି ଆପଣଙ୍କର ନଦୀବନ୍ଧ ନଦୀ ସେପଟେ ସରଣ୍ଡା ପଟେ ଏବଂ ଏପଟେ ବୈଦେଶ୍ୱର ଅଳସୁଆଠୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ।
ଏଇ ରିପୋର୍ଟ ସାଙ୍ଗରେ ଏ କଥାର ପ୍ରାସଙ୍ଗିକତା ରହିଲାନି ଆଜ୍ଞା। ଏଇ ଯୋଉ ରିପୋର୍ଟଟା ଆପଣ ଦେଖେଇଲେ, ଏଥିରେ ପ୍ରଣବ ବାବୁ ନିଜେ ଜିଲ୍ଲା ପରିଷଦ ଥିଲେ।
ଶୁଣନ୍ତୁ ଆଜ୍ଞା, ଆପଣ ତ ଶୁଣିବା ପାଇଁ ଆପଣ ବଡ଼ ଭାଇ ବିଧାୟକ ପ୍ରାର୍ଥୀ ଥିଲେ,
ଶୁଣିବୁ କ'ଣ? ତମେ ଅନ୍ୟ ପ୍ରସଙ୍ଗକୁ ନେଉଛ,
ଟିକେ କହିବାକୁ ଦିଅନ୍ତୁ।
ଆପଣଙ୍କର ମୁଁ
ୟାରି ଉପରେ କୁହ।
ଶ୍ରୀଯୁକ୍ତ ପଟେଲ କୁହନ୍ତୁ, ପଟେଲ କୁହନ୍ତୁ।
ଆପଣଙ୍କର ତ ମାନେ କ'ଣ ସଂଗଠନ କଥା ଛାଡ଼, ଏମଏଲଏ କଥା ଛାଡ଼, ସରକାର କରିବା କଥା ଛାଡ଼, ବିଜେପିର ଯାହା ବାସ୍ତବ ଚିତ୍ର ସେଠି ଆପଣଙ୍କର ତ ୱାର୍ଡ ମେମ୍ବର ଜିତେଇବାର କ୍ଷମତା ଏଠି ବିଜେଡିର ନାହିଁ।
ନାଇଁ, ସେ ଅହଙ୍କାର ତ ବିଜୁ ଜନତା ଲୋକ ସାରା ଓଡ଼ିଶାରେ କହୁଛନ୍ତି, ତମେ ବି କହୁଛ।
ଅହଙ୍କାର ଆମର ନୁହଁ, ଅହଙ୍କାର ବାସ୍ତବ ଚିତ୍ର ଦେଖାଇ ଚାଲିଛନ୍ତି।
ନାଇଁ,
ତୁମେ ସେଇଥିପାଇଁ ଅନ୍ୟ ଜୋନରେ ଯାଇକି ଲଢୁଛ, ଗୋଟିଏ ଜୋନରେ ଥରେ ରହୁଛ, ତାପରେ ବାଙ୍କି ସାରା ଜୋନ୍ ବୁଲୁଛ, ଆଉ ବୁଲୁଛ ପ୍ରଭାତ ବାବୁଙ୍କ ମାନେ ପୃଷ୍ଠପୋଷକତାରେ।
ଆପଣ ସୁନାମ ଦୁନାମ କଥା କହିଲେ, ଅମିତ ଶାହା ଆପଣଙ୍କର ଯିଏ ସଭାପତି, ଆପଣ ହଁ ବୁଲୁଛୁ ଆମେ କାହିଁ ପୃଷ୍ଠପୋଷକ।
ଆଉ ଯଦି ଲିଡରସିପ୍ ପ୍ରକୃତ ହେଇଥାନ୍ତ, ତୁମେ ସେ ଅଞ୍ଚଳ ଛାଡ଼ିବ ନାହିଁ, ଗୋଟେ ଅଞ୍ଚଳ ସୁଖ ଦୁଃଖ ସାଙ୍ଗେ ଲଢ଼େଇ ଚାଲିବ।
ହଁ ଆଜ୍ଞା, ଆପଣଙ୍କର ସାମାନ୍ୟତମ ଜ୍ଞାନ ନାହିଁ ବଡ଼ ଭାଇ।
ପ୍ରଣବ ବାବୁ ସ୍ୱୀକାର କର, ତୁମେ କ'ଣ ପାଇଁ ବ୍ରହ୍ମପୁରାରୁ ତମେ କ'ଣ ପାଇଁ ଏବେ କଳାପଥର ବୈଦେଶ୍ୱର ଜୋନରେ ଗଲ?
ହଁ ଭଲ,
ଆଉ ଯେତେବେଳେ ଏଇ ବ୍ରହ୍ମପୁରା ଜୋନର ରିପୋର୍ଟ ଦେଖାଉଛନ୍ତି ଆମର MBC TV, ତୁମେ ସେ କଥାର ଉତ୍ତର ଦଉନ, ଦିଅ।
ହଁ ହଁ, ଆପଣଙ୍କର ଶୁଣନ୍ତୁ, ଆପଣ ଟିଭି ଦେଖୁଥିଲେ, ଯାହା ସୁଧାଂଶୁ ବାବୁ ପଚାରିଲେ ଉତ୍ତର ମୁଁ ତାଙ୍କ ଉତ୍ତର ଦଉଥିଲି, ଆପଣ ସିଆଡ଼େ ଦେଖିକି କହୁଛନ୍ତି, ମୁଁ ଦେବି ସେ ଉତ୍ତର।
ଆରେ ରିପୋର୍ଟଟା ଦଉଛି ନା, ସାଧାରଣ ଲୋକ ଦେଖୁଛନ୍ତି, ତୁମରି ଅଞ୍ଚଳର କଥା ଦେଖାଉଛନ୍ତି MBC ବାଲା, ତୁମରି ଜୋନର କଥା।
ଆପଣ ସ୍ଥାନୀୟ ଲୋକ ଦେଖୁଛନ୍ତି, ହଁ ଦେଖୁଛନ୍ତି, ମୁଁ କହୁଛି ସେ କଥା। ମତେ ସୁଧାଂଶୁ ବାବୁ ଯାହା ପ୍ରଶ୍ନ କଲେ ଆପଣ ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ।
ଶ୍ରୀଯୁକ୍ତ ସ୍ୱାଇଁ, କହିବାକୁ ଦିଅନ୍ତୁ, କୁହନ୍ତୁ
ଆପଣଙ୍କର ତ ଜହର ଦାଉରେ ତାଟିଆ କାମୁଡୁଛନ୍ତି, ଆପଣ କରିବେ କ'ଣ? ଆପଣ ଖାଲି ଆକ୍ଷେପ କରି ଚାଲିଛନ୍ତି।
କୁହନ୍ତୁ।
ଆପଣ କହିଲେ ସୁନାମ ଦୁନାମ କଥା, ଆପଣ ଜଣେ ଓକିଲ, ଆପଣଙ୍କର ଜ୍ଞାନ ବହୁତ, ସରକାର ଓକିଲ ଥିଲେ। ଆପଣଙ୍କର ଅମିତ ଶାହା 2 ବର୍ଷ ଜେଲରେ ଯାଇକି ରହିଲେ, ସିବିଆଇ ତାଙ୍କୁ ଦୟା କରିକି ଆଣିଲା ପରେ ବର୍ତ୍ତମାନ ସେ ଛାତି ଫୁଲେଇ କହୁଛନ୍ତି ମୁଁ ବିଜେପିର ରାଜ୍ୟ ସଭାପତି, ରାଷ୍ଟ୍ରୀୟ ସଭାପତି ଭାବେ କାର୍ଯ୍ୟ
ପଟେଲ, ଆମେ
ଆରେ କୋର୍ଟ ତାଙ୍କୁ
କରୁଛି।
ସେଦିଗକୁ ଯିବାନି।
ଆକ୍ୟୁଟାଲ କଲା,
ଆମକୁ
ଶ୍ରୀଯୁକ୍ତ ପଟେଲ,
କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କଲା।
କଣ କରିଛି? ଆପଣ କଣ ପ୍ରଭାତୀ ପାଣିକି କୋର୍ଟ ସାବ୍ୟସ୍ତ
ଶ୍ରୀଯୁକ୍ତ
କୋର୍ଟ ନାଇଁ ସାବ୍ୟସ୍ତ ନ କଲେ ମଧ୍ୟ, ସାବ୍ୟସ୍ତ ନ କଲେ ମଧ୍ୟ ଶୁଣ, କାହା ସାଙ୍ଗରେ କାହାକୁ ତୁଳନା କରନି।
କରିଛି ଦୋଷୀ? ମୁଁ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, ପ୍ରଭାତୀ ପାଣି କଣ ଦୋଷୀ ସାବ୍ୟସ୍ତ ହେଇଛନ୍ତି? ଆପଣ ବାରମ୍ବାର କହୁଛନ୍ତି, ଆଉ ଆପଣ ମତେ ପ୍ରଶ୍ନ କଲେ।
ବାଙ୍କି ବିଧାୟକ ଚିଟ୍ ଫଣ୍ଡ ଟଙ୍କାରେ ଆଜି ଦୁର୍ନୀତିଗ୍ରସ୍ତ ରହିକି
ହଁ ହଁ, ଆପଣ ତ
ଶ୍ରୀଯୁକ୍ତ ସ୍ୱାଇଁ, ଶ୍ରୀଯୁକ୍ତ ସ୍ୱାଇଁ,
ସେ ଜେଲ ଗଲେ 4 ମାସ।
ହଁ
ଆଗ ତୁମେ
ନାଇଁ,
ଆପଣଙ୍କ ମୁଁ
ଏଇଟା ବାଙ୍କିର ବିଧାୟକ ପଦର କଳଙ୍କରେ, ମାନେ ଗୋଟେ କଳଙ୍କ, ଇଏ ତା ଗାରିମାରେ
ଯଦି
ଶ୍ରୀଯୁକ୍ତ ସ୍ୱାଇଁ,
କଳଙ୍କ ଲଗେଇଲା।
ଯେପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ଜଣେ ଲୋକ ନ ହେଇଛି,
ଆଉ ସେଥିରେ ଅଳ୍ପ ବହୁତ ତମର ମଧ୍ୟ ସଂଶ୍ଳିଷ୍ଟତା ରହିଛି।
ଶ୍ରୀଯୁକ୍ତ ସ୍ୱାଇଁ, ଶ୍ରୀଯୁକ୍ତ ସ୍ୱାଇଁ,
ତୁମେ
ଯେପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ
ଆମେ ସେଦିଗକୁ
ଜାଣିଛ ସାରା ଓଡ଼ିଶା
ଜଣେ ଲୋକ ନ ହେଇଛି, ତାକୁ ସମସ୍ତେ ଆପଣ ଦୋଷୀ କହିବାଟା ଆପଣଙ୍କର କେତେ ବଡ଼ ଅପରାଧ,
ଯିବାନି, ଆମେ ସେଦିଗକୁ ଯିବାନି। ବିଶେଷ କରି ଯୋଉ ସମସ୍ୟା ରହିଛି
ଆରେ ସାରା
ଆପଣ ନିଜେ ସ୍ୱୀକାର
ନାଇଁ,
ଶ୍ରୀଯୁକ୍ତ ସ୍ୱାଇଁ,
ବାଙ୍କିବାସୀ କହୁଛନ୍ତି,
କରନ୍ତୁ।
ସେଦିଗକୁ
ଆମେ
ଆମେ ତାଙ୍କୁ ଦୋଷୀ
ଯିବାନି।
କଣ କହିବୁ?
କହିବାନି।
ଆମେ
ବାଙ୍କିବାସୀ କଣ କହିବେ?
ଶୁଣନ୍ତୁ,
ସାରା ଓଡ଼ିଶାବାସୀ କହୁଛନ୍ତି।
ବିଶେଷ କରି ଯାହା ସମସ୍ୟା ରହିଛି, ଯାହା ସମସ୍ୟା ରହିଛି
ଆପଣ ମତେ ପ୍ରଶ୍ନ କଲେ,
ଲାଜରେ ଆମ ମୁଣ୍ଡ ତଳକୁ
ତାହା ବାସ୍ତବ।
ଆମେ ତାଙ୍କୁ ଦୋଷୀ
ହେଇଯାଉଛି ପ୍ରଣବ,
ଆପଣ ମତେ ପ୍ରଶ୍ନ
କହିବାନି, ଠିକ ଅଛି।
ଆମ ମୁଣ୍ଡ ତଳକୁ ହେଇଯାଉଛି ଲାଜରେ।
ନାଇଁ ନାଇଁ, ଆପଣ ଶୁଣନ୍ତୁ, ନାଇଁ, ଆପଣ କହିବେ, ଆପଣ କହି ଚାଲିବେ,
ଶୁଣନ୍ତୁ, ମତେ ସ୍ମୃତି ବାବୁ ମତେ ପ୍ରଶ୍ନ ହେଇଛି, ଆପଣଙ୍କୁ ପ୍ରଶ୍ନ ହେଇନି, ଆପଣ ଶୁଣନ୍ତୁ, କହିବି, ମତେ ପ୍ରଶ୍ନ ହେଇଛି,
ତ ଚିଟ୍ ଫଣ୍ଡ
କେତେ ସମୟ କହିବେ ଆପଣ?
ମୁଁ କହୁଛି, ଆପଣ ଶୁଣ।
ଉପରେ ତମର ବହୁତ ସେନ୍ସେସନ ଅଛି।
ମତେ କହିଲେ ମୁଁ କାହିଁକି ବ୍ରହ୍ମପୁରରୁ କଳାପଥର ଗଲି।
କେତେ ସମୟ କହିବେ?
ଭାଇଙ୍କର ମୁଁ ଭାବୁଥିଲି ବହୁତ ବିଜ୍ଞ ଲୋକ, ସରକାରୀ ଓକିଲ, ଏମଏଲଏ ପ୍ରାର୍ଥୀ ହେଇଥିଲେ, ତାଙ୍କର ଧାରଣା ନାହିଁ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପର୍କରେ, ପ୍ରାର୍ଥୀ ଦେଲେ କେମିତି? ମୁଁ ପ୍ରଥମେ ଥିଲି 2007 ମସିହାରେ ତାଙ୍କରି ଯୋଉ କେନ୍ଦ୍ର ବାଙ୍କିରେ, ସେଟା ହରିଜନ ସଂରକ୍ଷିତ ଥିଲା, ମୁଁ ଦଳିତ ବର୍ଗକୁ ପ୍ରତିନିଧିତ୍ୱ କରୁଛି।
କଣ କରିଛ କୁହ?
କରିବା ନ କରିବା ପ୍ରସଙ୍ଗ ପରେ, ଯଦି ନ କରିଥାଏ, ଯଦି ମୁଁ ନ କରିଥିଲି ତାହେଲେ ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣଙ୍କର ୱାର୍ଡରେ ଆପଣ ଯଦି ଜିତିଯିବେ ତାହେଲେ ଆମେ ରାଜନୀତି ଛାଡ଼ିଦେବୁ।
ଆମ ଜୋନରେ କଣ କଲ କୁହ? ଆରେ ଇଏ ପଞ୍ଚାୟତର ପଞ୍ଚନାମାରେ ତୁମେ କୁହ, ତୁମେ ସେଣ୍ଟ୍ରାଲ ଜୋନର ଅବସ୍ଥା କଣ କରିଛ? ଆରେ ସେ ଅହଙ୍କାର
ଠିକ ଅଛି, ମୁଁ ଗୋଟେ ମିନିଟ୍
ଆପଣଙ୍କର
ତୁମର ଅଛି,
ଅପେକ୍ଷା, ମୁଁ ଉତ୍ତର ରଖିବି।
ସାମର୍ଥ୍ୟ ନାହିଁ,
ଶ୍ରୀଯୁକ୍ତ
ଟଙ୍କା ପଇସା ମଦ ମାଂସ
ଆପଣ ବିଧାୟକ ପ୍ରାର୍ଥୀ ଛାଡ଼ନ୍ତୁ, ଆପଣ
ପଟେଲ, ଶ୍ରୀଯୁକ୍ତ ପଟେଲ,
ଭୋଟରକୁ କିଣିବାର ଯୋଉ ପ୍ରୟାସ ତୁମେ
ଦେଶ ସେବା କରୁଛନ୍ତି, ଆପଣଙ୍କର ଦେଶ
କହିସାରିଲେ,
କରିଛ, ଆଉ
ସେବା କରୁଛନ୍ତି,
କହିସାରିଲେ,
ଏଇଥରକ ବିଫଳ ହବ,
ଆପଣ
ଉତ୍ତର ଶୁଣନ୍ତୁ,
ପଟେଲ,
କଣ ମହାତ୍ମା ଗାନ୍ଧୀ?
ଏଇଥର ବିଫଳ ହବ,
ସ୍ମୃତି ରଞ୍ଜନ, ସ୍ମୃତି ରଞ୍ଜନ, ଶ୍ରୀଯୁକ୍ତ
ଆପଣ କଣ ମହାତ୍ମା ଗାନ୍ଧୀ?
ଉତ୍ତର ଶୁଣନ୍ତୁ,
ଏଇଥର ବିଫଳ
ପଟେଲ, ଟିକେ
ହଁ,
ହବ,
ଉତ୍ତର ଶୁଣନ୍ତୁ,
ଟିକେ,
ମୁଁ କହୁଛି,
ଏଇଥର ତମେ ବିଫଳ ହବ,
ଶ୍ରୀଯୁକ୍ତ ପଟେଲ, ସ୍ମୃତି ରଞ୍ଜନ, ଶ୍ରୀଯୁକ୍ତ ପଟେଲ ଟିକେ
ହଁ, ଆପଣ ଦେଖିବେ 21 ତାରିଖ ପରେ ନିର୍ବାଚନ ସରିଗଲା ପରେ ଅଜୟ ବାବୁ ଦେଖିବେ, ସ୍ମୃତି ବାବୁ
ଠିକ ଅଛି।
ଏଇଥର ତୁମେ ବିଫଳ ହବ।
ଦେଖିବେ, ସୁଧାଂଶୁ ବାବୁ ମଧ୍ୟ ଦେଖିବେ, ସାରା ଓଡ଼ିଶା ଦେଖିବ।
ଏଇ ତୁମେ ଏଥର
ଶୁଣନ୍ତୁ,
ଶୁଣନ୍ତୁ,
ସ୍ମୃତି ରଞ୍ଜନ, ଶ୍ରୀଯୁକ୍ତ ପଟେଲ, ଶ୍ରୀଯୁକ୍ତ ପଟେଲ,
ପଞ୍ଚାୟତ ମାନଙ୍କରେ ପ୍ରାର୍ଥୀ ଦେଇପାରିନ।
ଶୁଣନ୍ତୁ,
ଛଅ ଗୋଟି ଜୋନ୍, ଛଅ ଗୋଟି ଜୋନ୍ରୁ, ଛଅ ଗୋଟି ଜୋନ୍ରୁ ବିଜେଡି
ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କର ଯୋଉ ବାତାବରଣ ସୃଷ୍ଟି ହେଇଛି, ଏଇଥର ତୁମେ ବୁଦ୍ଧି ଶିଖିବ,
ଶ୍ରୀଯୁକ୍ତ ପଟେଲ,
6ଟି ଗୋଟି ଜୋନ୍ରେ ବାଙ୍କିର ଜିତିବ।
ଜିତୁ, ଶୁଣନ୍ତୁ, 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 ହଁ
ଏବଂ ଆପଣଙ୍କୁ କହି ରଖୁଛି, 45 ଗୋଟି ପଞ୍ଚାୟତରେ 90%ରୁ ଅଧିକ ଜାଗାରେ ବିଜେଡି
ସ୍ମୃତି ରଞ୍ଜନ, ସ୍ମୃତି
ତୁମର ସେ
ସମର୍ଥିତ ପ୍ରାର୍ଥୀମାନେ ସଫଳତା
ରଞ୍ଜନ, ସ୍ମୃତି ରଞ୍ଜନ,
ସ୍ୱପ୍ନ ବିଫଳ ହବ।
ଲାଭ କରିବେ। ଆପଣଙ୍କୁ ବି ମୁଁ କହୁଛି, 3 ଗୋଟି ବ୍ଲକ, Banki block, Brahmapura block, Baranga block ବିଜେଡିର ନେତୃତ୍ୱରେ ରହିବ।
ଯେମିତି ତୁମେ ଯେମିତି ଗତ ନିର୍ବାଚନରେ ସେ ସ୍ୱପ୍ନ ଦେଖ, ସେ ଦିବା ସ୍ୱପ୍ନ,
ଏକଥା ମନେ ରଖନ୍ତୁ, ସ୍ୱପ୍ନ ନୁହେଁ,
ଶ୍ରୀଯୁକ୍ତ ପଟେଲ, ଶ୍ରୀଯୁକ୍ତ
ସେ ତୁମର ଦିବା ସ୍ୱପ୍ନ,
ବାସ୍ତବ ଚିତ୍ର ଟୁଲୁ ବାବୁ,
ପଟେଲ, ସ୍ମୃତି ରଞ୍ଜନ,
ସେ ତୁମର ଦିବା ସ୍ୱପ୍ନ।
ବାସ୍ତବ ଚିତ୍ର ଆପଣ 21 ତାରିଖ ଦିନ ଦେଖିବେ, ବାସ୍ତବ ଚିତ୍ର 21 ତାରିଖ ଦେଖିବେ।
ତୁମର ଚିଟ୍ ଫଣ୍ଡର ସଂଶ୍ଳିଷ୍ଟତା ଯେପର୍ଯ୍ୟନ୍ତ ଲୋକମାନେ ଟଙ୍କା ପଇସା ପାଇପାରି ନାହାନ୍ତି,
ମୁଁ ମାନୁଛି,
ଶ୍ରୀଯୁକ୍ତ ପଟେଲ, ଆପଣଙ୍କ କଥା, ଶ୍ରୀଯୁକ୍ତ ପଟେଲ, ସେ କଥା ଆଲୋଚନା କରିବା।
ସେପର୍ଯ୍ୟନ୍ତ ଲୋକମାନେ ତୁମେ ସମ୍ମୁଖୀନ ହେଇପାରିବନି।
ଯେ ଅମିତ ଶାହାଙ୍କୁ ମୁଁ ଆକ୍ଷେପ କରିବାଟା ଯଦି ଭୁଲ ବୋଲି ଆପଣ କହୁଛନ୍ତି, ତାହେଲେ ପ୍ରଭାତ ତ୍ରିପାଠୀଙ୍କୁ ଆକ୍ଷେପ କରିବାର ସାମର୍ଥ୍ୟ ଆପଣଙ୍କର ନାହିଁ, ସେ
ସ୍ମୃତି ରଞ୍ଜନ, ସ୍ମୃତି ରଞ୍ଜନ,
ନା ନା ନା, ଅମିତ ଶାହାଙ୍କ ବିଷୟ ଆଉ
ଯୋଗ୍ୟତା ବି ଆପଣଙ୍କର ନାହିଁ, ସେ
ସ୍ମୃତି
ପ୍ରଭାତ ବାବୁଙ୍କ ବିଷୟରେ
ଯୋଗ୍ୟତା ବି ଆପଣଙ୍କର
ସାମ୍ନାକୁ
ସରପଞ୍ଚ
ଭୋଟ ଅବଶ୍ୟକ ହରେଇଲେ
ଆସିଛି
ସେମାନେ ସେ
କଣ?
ସବୁ ଦଳ ବିଜେଡି,
ଠିଆ ହେଇଥିଲେ,
ସେଇଥିପାଇଁ ନିଜ
ବିଜେପି ଆଉ କଂଗ୍ରେସ
80 ଖଣ୍ଡ ବଳ ପାଇଲେ,
ଅଞ୍ଚଳରୁ ତୁମେ ନିଜ ଅଞ୍ଚଳରୁ
ଚେଷ୍ଟା କରୁଛନ୍ତି ଏବଂ ଦାବି କରୁଛନ୍ତି କି ଏଇ
80 ଖଣ୍ଡ ଭୋଟ ପାଇଲେ।
ଭାଗୁଛ,
ଗୋପାଳପୁର
ନିର୍ବାଚନ, ଏଇ ଯେଉଁ ପଞ୍ଚାୟତ
ନିଜ
ବାସୀ ଆପଣ
ନିର୍ବାଚନ
ଅଞ୍ଚଳରୁ ପଳାୟନ
ଲୋକ
ନିଜେ ନିଜେ
କରୁଛ।
ଗତ ସୋସାଇଟି
ସକ୍ଷମ ହେବେ ଏବଂ
ସେଇଥିପାଇଁ ତୁମେ ଏଠି
ଭୋଟରେ।
ନିଜର ଯେତିକି ରହିଛି ପ୍ରାର୍ଥୀ ରହିଛନ୍ତି ସେମାନେ ଜିତାପଟ ହାସଲ କରିବେ।
ବ୍ରହ୍ମପୁରା ଜୋନରେ ଠିଆ ହେଇଛ, ସେଠୁ ପୁଣି କଳାପଥର ଜୋନ୍ ଯାଇଛ।
ତେବେ ବାସ୍ତବ ଚିତ୍ର କ'ଣ ହେଉଛି ତା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଯିବ। ଏଇଠି ଶେଷ କରୁଛି ଭ୍ୟୁଜ୍ ଟୁ ନାଇଟ୍ରେ ଆଜିର ପଞ୍ଚାୟତର ପଞ୍ଚନାମାକୁ। ନମସ୍କାର।